ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ନବଦିଗନ୍ତ କ୍ୟାପିଟାଲ ସର୍ଭିସେସ୍ ଏହି ଚିଟଫଣ୍ଡ କମ୍ପାନୀର 6 ଜଣଙ୍କୁ ଗତକାଲି ଜେରା କରିଥିଲା ସିବିଆଇ ଏବଂ ସିଏମ୍ଡି 2 ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିଥିଲା। ଆଜି ଏମାନଙ୍କୁ ସିବିଆଇ 6 ଦିନ ପାଇଁ ରିମାଣ୍ଡରେ ନେଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ତ ଜାରି ରହିଛି, ବଡ଼ ବଡ଼ କମ୍ପାନୀମାନଙ୍କର ଖୋଳତାଡ଼ କରାଯାଉଛି, ସିସୋ ଠାରୁ ଅର୍ଥତତ୍ତ୍ୱ ପର୍ଯ୍ୟନ୍ତ ବିଭିନ୍ନ ଗିରଫଦାରୀ ଜାରି ରହିଛି। କିନ୍ତୁ ନବଦିଗନ୍ତ ହେଉଛି ସେହି କମ୍ପାନୀ, ସିବିଆଇ ପ୍ରଥମ ଥର ପାଇଁ ଯେଉଁ କମ୍ପାନୀର କିଛି ସନ୍ଦିଗ୍ଧଙ୍କ ଉପରେ ଚଢ଼ାଉ କରିଥିଲା, ଯାହା ଭିତରେ ଥିଲେ ହିତେଶ ବଗର୍ତ୍ତି, ଯାହା ଭିତରେ ଥିଲେ ସୁବର୍ଣ୍ଣ ନାୟକ, ଯାହା ଭିତରେ ଥିଲେ ରାମଚନ୍ଦ୍ର ହାଁସଦା। ଏମାନଙ୍କୁ ପର୍ଯ୍ୟାୟକ୍ରମେ ଏକାଧିକ ଥର ବର୍ତ୍ତମାନ ସିବିଆଇ ଜେରା କରିସାରିଲାଣି ଏବଂ ଗତକାଲି ଏବଂ ଆଜି ଭିତରେ କିଛି ନୂଆ ଦିଗ ନିଶ୍ଚିତ ଭାବରେ ସାମ୍ନାକୁ ଆସିଛି। କାରଣ ଗତକାଲି ରାଜନେତାମାନେ କହୁଥିଲେ ଯେ ସେମାନେ କିଛି ଜାଣିନାହାନ୍ତି, ସେମାନଙ୍କୁ ଫସାଇ ଦିଆଯାଇଛି। ଆଜି କିନ୍ତୁ ଯେଉଁମାନେ କମ୍ପାନୀ କର୍ତ୍ତୃପକ୍ଷ ନବଦିଗନ୍ତର, ସେମାନେ କହୁଛନ୍ତି ଯେ ଏମାନେ ଛୋଟ ପିଲା ନୁହନ୍ତି, ଏମାନଙ୍କୁ କିଏ ଫସାଇ ଦେବ, ଏମାନେ ସବୁ ଜାଣିଥିଲେ ଏବଂ ଟଙ୍କା ପଇସା ନେଇଛନ୍ତି ଏବଂ ଚିଟଫଣ୍ଡ ଯେଉଁ କେଳେଙ୍କାରୀ ଏମାନଙ୍କର ସମ୍ପୃକ୍ତି ରହିଛି। ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ନବଦିଗନ୍ତର ନୂଆ ଦିଗ। ଅତିଥି ଅଛନ୍ତି ଆମ ସହିତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ, ସମୀର ମହାନ୍ତି, ବିଜେପି ମୁଖପାତ୍ର ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଏଥିସହିତ ଜୟନ୍ତ ଦାସ, ଆବାହକ ଆର୍ଥିକ କ୍ଷତିଗ୍ରସ୍ତଙ୍କ ଆର୍ଥିକ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚର ଆବାହକ, ସେ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ଅର୍ଥତତ୍ତ୍ୱ ସିସୋର କମ୍ପାନୀର ଖୋଳତାଡ଼ ଚାଲିଥିବା ବେଳେ ଏବେ ନବଦିଗନ୍ତ ଚିଟଫଣ୍ଡ କମ୍ପାନୀର ଗୁମର ଖୋଲିବା ଆରମ୍ଭ କରିଛି ସିବିଆଇ। ଦୁଇଥର ଜେରା ପରେ କମ୍ପାନୀର ଦୁଇ ନିର୍ଦ୍ଦେଶକ ଏବଂ ଜଣେ ସିଏମ୍ଡିଙ୍କୁ ଗିରଫ କରିଛି। ମାମଲାରେ ଅଭିଯୁକ୍ତ ଥିବା ଜଣେ ଶାସକ ଦଳର ସାଂସଦ ଏବଂ ଦୁଇ ଜଣ ପୂର୍ବତନ ବିଧାୟକଙ୍କୁ ମଧ୍ୟ ମାରାଥନ ଜେରା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ନବଦିଗନ୍ତ ଠକେଇରେ ତିନି ରାଜନେତା ସେମାନଙ୍କୁ ଫସାଇ ଦିଆଯାଇଥିବା କହୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି କମ୍ପାନୀର ଗିରଫ ସିଏମ୍ଡି। ଗିରଫ ତିନି ଜଣଙ୍କୁ ସିବିଆଇ ଆଜି କୋର୍ଟରେ ହାଜର କରିବା ପରେ 6 ଦିନ ପାଇଁ ରିମାଣ୍ଡରେ ନେଇଛି।
କିଏ କହୁଛି ସତ, ରାଜନେତା ନା କମ୍ପାନୀ ମାଲିକ? ଏହାକୁ ନେଇ ଏବେ ଖୋଳତାଡ଼ କରିବ ସିବିଆଇ। ନବଦିଗନ୍ତ ଚିଟ୍ଫଣ୍ଡ କମ୍ପାନୀର 2 ଜଣ ନିର୍ଦ୍ଦେଶକ ଓ ଜଣେ ସିଏମ୍ଡିଙ୍କୁ ସିବିଆଇ ଗିରଫ କରିବା ପରେ ଧୀରେ ଧୀରେ ଗୁମର ଫିଟୁଛି। ସିବିଆଇ ନବଦିଗନ୍ତ ସିଏମ୍ଡି ଅଞ୍ଜନ ବଳିୟାର ସିଂ, ଦୁଇ ନିର୍ଦ୍ଦେଶକ କାର୍ତ୍ତିକେୟ ପରିଡ଼ା ଓ ପ୍ରଦୀପ କୁମାର ପଟ୍ଟନାୟକଙ୍କୁ 6 ଦିନ ପାଇଁ ରିମାଣ୍ଡରେ ଆଣିଛି। ଏହି ରିମାଣ୍ଡ ଅବଧି ମଧ୍ୟରେ 3 ଜଣ ଅଭିଯୁକ୍ତଙ୍କଠାରୁ ସବୁ କଥା ଆଦାୟ କରିବ ସିବିଆଇ। ରବିବାର ତିନି ରାଜନେତା ଅର୍ଥାତ୍ ବିଜେଡି ସାଂସଦ ରାମଚନ୍ଦ୍ର ହାଁସଦା, ପୂର୍ବତନ ବିଜେଡି ବିଧାୟକ ସୁବର୍ଣ୍ଣ ନାୟକ ଓ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତି ଜେରା ବେଳେ ସେମାନଙ୍କୁ ଫସାଇ ଦିଆଯାଇଛି ବୋଲି କହିଥିଲେ। ଶୁଣନ୍ତୁ ଜେରା ପରେ ଗଣମାଧ୍ୟମକୁ କ'ଣ କହିଥିଲେ ଏହି ତିନି ରାଜନେତା।
ନାଇଁ ନାଇଁ ନାଇଁ, ସେମାନେ ଆସିକି ଆମକୁ ମିଶେଇଥିଲେ। ସେ ଯୋଉ ଅଞ୍ଜନ ବଳିୟାର ସିଂ ଆଣ୍ଡ କମ୍ପାନୀ ଯୋଉଟା ଆମ HDFC ରେ ଥିଲା।
ଆମେ ମନା କରୁଥିଲୁ, ଆମେ MLA ଅଛୁ ଭାଇ, ଲୋକ ସମ୍ପର୍କରେ ଅଛୁ, ଆମ ଟାଇମ୍ରେ ଆମେ ହେଇପାରିବୁ ନାହିଁ। ଆମ ବହୁତ ବାରମ୍ବାର ମନା କରିବା ସତ୍ତ୍ୱେ, ଏକ୍ସପର୍ଟ, ହଁ, ବାରମ୍ବାର ମନା କରିବା ସତ୍ତ୍ୱେ ଆମକୁ ଜବରଦସ୍ତ କରି କରେଇ ଦେଇଥିଲେ।
ମନୀଷା ମୁଁ ଆମେ କେବେ ଆସିବନି କମ୍ପାନୀ, କିଛି ମତଲବ ମୋର ସମ୍ପର୍କ ନାହିଁ କମ୍ପାନୀ ସହିତ, ଆଉ ଭାଇ ମୁଁ ମୋତେ କରନି। ନାଇଁ ନାଇଁ, ଆପଣ ଆସିବା ଦରକାର ନାହିଁ, ଆପଣ ଧୀରେ ଧୀରେ 3-4 ବର୍ଷରେ ପଇସା ଦିଅନ୍ତୁ, ଆଉ 3-3.5 ଲକ୍ଷ ଟଙ୍କା ଦିଅନ୍ତୁ, 4 ଲକ୍ଷ ଟଙ୍କା ଦିଅନ୍ତୁ, ଆପଣ ଡାଇରେକ୍ଟର ହେବେ, ଆଉ କମ୍ପାନୀକୁ ଆମେ ଠିକ୍ ହିସାବରେ ଚଳାଇବା, କିଛି ଅସୁବିଧା ନାହିଁ, ଏଇଟା ସାରା କହିଥିଲେ ସେମାନେ।
ଏହି ତିନି ରାଜନେତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କମ୍ପାନୀ ସିଏମ୍ଡି ଅଞ୍ଜନ ବଳିୟାର ସିଂ। କମ୍ପାନୀରେ ଏମାନଙ୍କର ଭାଗ ରହିଛି, ଏନେଇ ସିବିଆଇକୁ ସବୁ କାଗଜପତ୍ର ଦେଇଛୁ ଓ ଆହୁରି ପ୍ରମାଣ ଦେବୁ ବୋଲି ସେ ଗଣମାଧ୍ୟମକୁ କହିଛନ୍ତି।
ସେମାନେ ଛୋଟ ଛୁଆ ନୁହନ୍ତି ହେଲା, ସେମାନେ ଯାହା କହୁଛନ୍ତି ପିଲାଳିଆମି କଥା କହୁଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଅରିଜିନାଲ ଡକ୍ୟୁମେଣ୍ଟସ୍ ସିବିଆଇ ପାଖରେ ଅଛି। ପଇସା ଗଲା, ଆମର ପ୍ରପରଲି ଇନଭେଷ୍ଟମେଣ୍ଟ ଅଛି, ଆମର ଠିକ ଜାଗାରେ ଅଛି। ନା ନା ନା, କେହି ବେନିଫିଟ୍ ଆମେ କେହି ଦର୍ଶନି।
ରିମାଣ୍ଡ 6 ଦିନ ଭିତରେ ସିବିଆଇ ନବଦିଗନ୍ତ ଠକେଇରେ ପଲିଟିକାଲ ଲିଙ୍କ ନେଇ ଖୋଳତାଡ଼ କରିବ। ଦରକାର ପଡ଼ିଲେ ଗିରଫ ତିନି ଅଭିଯୁକ୍ତଙ୍କ ସହ ତିନି ରାଜନେତାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିପାରେ। ଏହି ତଦନ୍ତ ପରେ ହିଁ ଜଣାପଡ଼ିବ କିଏ କହୁଛି ସତ, ନବଦିଗନ୍ତ କମ୍ପାନୀ ସିଏମ୍ଡି ନା ରାଜନେତା। ଏହି ମାମଲାର ପ୍ରଥମ ଚଢ଼ାଉ ବେଳେ ଅର୍ଥାତ୍ 31 ଜୁଲାଇ 2014ରେ ସିବିଆଇ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ କରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ଟିଭି।
ଏ ସମ୍ପର୍କ ରହିଛି ଆଲୋଚନା। ଆପଣଙ୍କୁ ପୁଣି ଥରେ କହି ରଖୁଛି, ଶୀର୍ଷକ ହେଉଛି ନବଦିଗନ୍ତର ନୂଆ ଦିଗ। ଅତିଥି ଅଛନ୍ତି ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ, ସମୀର ମହାନ୍ତି, ବିଜେପି ମୁଖପାତ୍ର, ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଜୟନ୍ତ ଦାସ, ଆବାହକ ଆର୍ଥିକ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତଙ୍କ ମିଳିତ ମଞ୍ଚ। ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଖୋଲାଖୋଲି ଭାବରେ ଅଞ୍ଜନ ବଳିୟାର ସିଂ କହିଛନ୍ତି ଯେ ଏମାନେ ଛୋଟ ଛୁଆ ନୁହନ୍ତି, ଏମାନଙ୍କୁ କିଏ ଫସେଇ ଦିଆଯିବ। କିନ୍ତୁ ଗତକାଲି ଦୁଇ ପୂର୍ବତନ ବିଧାୟକଙ୍କ ସହିତ ଆପଣଙ୍କ ଦଳର ବର୍ତ୍ତମାନର ସାଂସଦ ସ୍ପଷ୍ଟ ଭାବରେ କହିଥିଲେ ଯେ ସେମାନଙ୍କୁ ଫସାଇ ଦିଆଯାଇଛି। ତ ଏଠି ପ୍ରଶ୍ନ ଉଠୁଛି, ଯଦି ତାଙ୍କ କଥାକୁ ଗ୍ରହଣ କରାଯାଏ ତାହେଲେ ଛୋଟ ଛୁଆ ନୁହନ୍ତି, ଏକରେ ଫସାଇ ଦିଆଯାଇଛି। କିନ୍ତୁ କଥା ଉଠୁଛି ଯେ ରାମଚନ୍ଦ୍ର ହାଁସଦାଙ୍କ ଘରୁ 28 ଲକ୍ଷ ଟଙ୍କା ପ୍ରାଥମିକ ପର୍ଯ୍ୟାୟରେ ଧରାଯାଇଥିଲା। ଗତକାଲି ପର୍ଯ୍ୟନ୍ତ ସିଏ ଗୋଟିଏ କଥା କହୁଥିଲେ ଏବଂ ତାପରେ ତାଙ୍କର କଥା ବଦଳାଇବାରେ ଲାଗିଛନ୍ତି। କେତେବେଳେ କହୁଛନ୍ତି ମୋ ନିଜ ଟଙ୍କା, କେତେବେଳେ କହୁଛନ୍ତି ମୋର ସମର୍ଥକମାନଙ୍କର ଟଙ୍କା। ତ ଗୋଟିଏ କଥା ସ୍ପଷ୍ଟ ହେଉଛି ଅଞ୍ଜନ ବଳିୟାର ସିଂଙ୍କ କଥାରୁ ଯେ ବିଜେଡି ଲିଙ୍କ କଥା ଯେଉଁ ଆଲୋଚନା କରାଯାଉଥିଲା ସେ ଭିତରେ ରାମଚନ୍ଦ୍ର ହାଁସଦାଙ୍କର ସମ୍ପୃକ୍ତି ରହିଛି।
ସଂଗ୍ରାମ ବାବୁ, ମୁଁ ଗୋଟିଏ ବିଷୟ କହି ରଖେ ଯେ ବ୍ୟକ୍ତିଗତ ଭାବରେ ଶ୍ରୀ ରାମଚନ୍ଦ୍ର ହାଁସଦା ହୁଅନ୍ତୁ କିମ୍ବା ଶ୍ରୀ ନାୟକ ହୁଅନ୍ତୁ, ସେମାନେ ବ୍ୟକ୍ତିଗତ ସ୍ତରରେ ସେଇ ନବଦିଗନ୍ତର ଡାଇରେକ୍ଟର ହେଇଥିଲେ, ପରବର୍ତ୍ତୀ ସମୟରେ ସେଥିରୁ ଓହରିଥିଲେ। କେତେବେଳେ ଓହରିଥିଲେ ସେଟା ତାଙ୍କ ବ୍ୟକ୍ତିଗତ ବ୍ୟାପାର। 28 ଲକ୍ଷ ଟଙ୍କା ଯେଉଁଟା ମାନ୍ୟବର ସାଂସଦ ରଖିଥିଲେ ତାଙ୍କ ଘରେ, କାହିଁକି ରଖିଥିଲେ ତାଙ୍କ ବ୍ୟକ୍ତିଗତ ସେଇଟା ପଇସା କି ସପୋର୍ଟରଙ୍କ ପଇସା, ସେଇଟା ତାଙ୍କ ବ୍ୟକ୍ତିଗତ ବ୍ୟାପାର। ବିଜୁ ଜନତା ଦଳର ନା କୌଣସି ସମୟରେ କୁହାଯାଇଥିଲା କି ଆପଣ ନବଦିଗନ୍ତର ହୁଅନ୍ତୁ ଡାଇରେକ୍ଟର କି ନ ହୁଅନ୍ତୁ। ସୋ ବିଜୁ ଜନତା ଦଳ ଗୋଟିଏ ବିଷୟ ସ୍ପଷ୍ଟ କରି ରଖେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସବୁବେଳେ କଥା କହିଛୁ, କାର୍ଯ୍ୟ କରିଛୁ ସ୍ୱଚ୍ଛତା ଓ ନିର୍ମଳତାର। ଯେକୌଣସି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆଇନ ତା ବାଟରେ ଯିବ। ଯଦି ମାନ୍ୟବର ବିଧାୟକ ସାଂସଦ ଭୁଲ କରିଛନ୍ତି, ସିବିଆଇ ତାଙ୍କୁ ଜେରା କରୁଛି, କାଲି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଆମେ ସ୍ୱାଗତ କରିବୁ। ଯଦି ସିବିଆଇ ତାଙ୍କର ତଦନ୍ତରେ ଯେମିତିକା ଅଞ୍ଜନ ବାବୁ କହୁଛନ୍ତି ନାଇଁ ସେମାନେ ସେଥିରେ ସମ୍ପୃକ୍ତ ଥିଲେ, ସମ୍ପୃକ୍ତି ପାଉଛି, ଯେଉଁ ଦଣ୍ଡ ଆଦେଶ ତାଙ୍କ ବିରୁଦ୍ଧରେ କରାଯିବ ଆମେ ସ୍ୱାଗତ କରିବୁ।
ଦଣ୍ଡ ପ୍ରଥମେ ଯାହା ଦେବା କଥା ସିବିଆଇ ଦେବ କିମ୍ବା କୋର୍ଟ ଦେବେ।
ନିଶ୍ଚୟ।
ଆପଣଙ୍କ ଦଳ ଦବନି।
ବିଜୁ ଜନତା ଦଳର କହିବାର ହେଉଛି ଯେତେବେଳେ ଉଚିତ ସମୟ ଆସିବ, ଆଜି ପର୍ଯ୍ୟନ୍ତ ଜେରା ଚାଲିଛି, ଯେତେବେଳେ ଉଚିତ ସମୟ ଆସିବ ଯଦି ଏ ପ୍ରକାର କୌଣସି ପଦକ୍ଷେପ ଗ୍ରହଣ କରାଯାଏ ସିବିଆଇ ଦ୍ୱାରା ଆରେଷ୍ଟ କରାଯାଏ, ତା ପରବର୍ତ୍ତୀ ପଦକ୍ଷେପ ବିଜୁ ଜନତା ଦଳ କ'ଣ ନେବ ସେଟା ମାନ୍ୟବର
ଚିଟଫଣ୍ଡ କମ୍ପାନୀ ନବଦିଗନ୍ତ କମ୍ପାନୀର ସିଏମଡି ଖୋଲାଖୋଲି ଭାବରେ କହୁଛନ୍ତି ଆପଣଙ୍କ ଦଳର ସାଂସଦଙ୍କର ସମ୍ପୃକ୍ତି ରହିଛି, ତାପରେ ମଧ୍ୟ ସମୟକୁ ଅପେକ୍ଷା କରିବ ଆପଣଙ୍କ ଦଳ। ଠିକ ଅଛି, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ନବଦିଗନ୍ତ କମ୍ପାନୀର ନିର୍ଦ୍ଦେଶକ ଥିଲେ ନେତାମାନେ, ସେଟା ସେମାନଙ୍କର ବ୍ୟକ୍ତିଗତ କଥା। ସେମାନଙ୍କ ଘରୁ 28 ଲକ୍ଷ ଟଙ୍କା ବାହାରିଲା, ସେଟା ସେମାନଙ୍କର ବ୍ୟକ୍ତିଗତ କଥା। ତ କଥା ଉଠୁଛି ଜଣେ ରାଜନେତା, ଜଣେ ସାଂସଦ ଯିଏ ସାଧାରଣ ଜୀବନରେ ଅଛନ୍ତି, ତ ସେମାନଙ୍କର ବ୍ୟକ୍ତିଗତ କଥା କହି କେମିତି ଏଡ଼େଇ ଦିଆଯାଇପାରିବ ଏ କଥାକୁ?
ନାଇଁ, ଏ କଥା ତ ବିଜେଡି ମୁଖପାତ୍ର ସେ କେବଳ କଭର ଅପ୍ କରିବା ପାଇଁ କହୁଛନ୍ତି। ଜଣେ ପବ୍ଲିକ ଲାଇଫରେ ଜଣେ ସାଂସଦ ହୁଅନ୍ତୁ, ଜଣେ ବିଧାୟକ ହୁଅନ୍ତୁ, ସେ ବରଂ ସରପଞ୍ଚ ହୁଅନ୍ତୁ, ସେ ପବ୍ଲିକ ଲାଇଫରେ ଥାଆନ୍ତି। ଆଉ ଗୋଟେ ସାଂସଦ ତାଙ୍କୁ ସେ ଗୋଟେ ପାର୍ଟି ରିପ୍ରେଜେଣ୍ଟ କରୁଛନ୍ତି, ଆଉ ସେ ପାର୍ଟି ରାଜ୍ୟରେ ବିଗତ 14 ବର୍ଷ ଧରି ଶାସନ ପ୍ରକ୍ରିୟାରେ ଅଛନ୍ତି। ଆଉ ଚିଟଫଣ୍ଡରେ କ୍ଷତିଗ୍ରସ୍ତ ହେଇଛନ୍ତି 20,000ରୁ ଅଧିକା ପରିବାର, ଆଉ 10 ଲକ୍ଷ ଲୋକ ଆଫିଡେଭିଟ୍ ଦେଇଛନ୍ତି। ଏବଂ ଗୋଟିଏ ସମ୍ବେଦନଶୀଳ ସରକାରର ନୈତିକ ଦାୟିତ୍ୱ ହେଉଛି ତାର ମାନେ ସାଧାରଣ ଜନତାଙ୍କ ପାଇଁ କାମ କରିବା। ଯେତିକି ବେଳେ ଡିଣ୍ଡିମ ପିଟୁଛନ୍ତି ଯେ ନବୀନ ବାବୁଙ୍କର ସ୍ୱଚ୍ଛତା କଥା କହୁଛନ୍ତି ଏବଂ କେବଳ ବିଜେଡି ଦଳର ଯେଉଁଟା ମୁଖଟା କହିଲେ ଅତ୍ୟୁକ୍ତି ହେବନି, ଯେଉଁ ନବୀନ ବାବୁଙ୍କ ନେତୃତ୍ୱକୁ ନେଇକି ସେମାନେ ଆସୁଛନ୍ତି, ସେଇ ଜାଗାରେ ମୋର କହିବା କଥା ହେଉଛି ଠିକ୍ ଅଛି, ସିଏ ସବୁ କଥା ଭୋଟ ଯେତେବେଳେ ହେଉଛି ସେ ସମିତି ବାବୁ କହିବେ ଆମେ ଏ ସବୁ ସତ୍ୟ ଭୋଟ ପାଉଛୁ, କିନ୍ତୁ ମୋର କହିବା କଥା ହେଉଛି ଯେଉଁ ବ୍ୟକ୍ତିଗତ କଥାଟା କହୁଛନ୍ତି, ଏ ବ୍ୟକ୍ତିଗତ କଥା ଟିକେ ଭାବିବା ଉଚିତ। ସେ ଗୋଟିଏ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ସେ ଶଙ୍ଖ ଚିହ୍ନରେ ଅଛନ୍ତି, ସେ ବିଧାନ ପାର୍ଲାମେଣ୍ଟରେ ଯେଉଁ ବସୁଛନ୍ତି ସେ ବିଜେଡ଼ି ଗୋଷ୍ଠୀର ବସୁଛନ୍ତି, ଏବଂ ସିଏ ଯେଉଁ ନେତା ନିର୍ବାଚନ କରୁଛନ୍ତି ସେ ବିଜେଡ଼ିର କରୁଛନ୍ତି। ଏ ସବୁ କଲା ପରେ ସେ ବ୍ୟକ୍ତିଗତ କେମିତି ହେବ? ଦ୍ୱିତୀୟ କଥା, ଯେଉଁ ଲୋକମାନଙ୍କର ଏଠି ପଇସା ଯାଇଛି ସେମାନେ ଏଇ ସବୁ ପଦ ପଦବୀ ଥିଲେ ଏବଂ ଡାଇରେକ୍ଟର ଥିଲେ, ଏ ଯେଉଁ ବିଶ୍ୱାସ ଜନ୍ମେଇଛନ୍ତି, ଯେଉଁ ବିଶ୍ୱାସ ଆପଣ କହୁଛନ୍ତି ନବୀନ ବାବୁ ତାଙ୍କ ସ୍ୱଚ୍ଛତା ବଳରେ ଜନସାଧାରଣ ତାଙ୍କୁ ଭୋଟ ଦେଉଛନ୍ତି, ତେଣୁ ଇଏ ବର୍ତ୍ତମାନ ଏ ଯେଉଁ ବିଶ୍ୱାସ ସେ କମ୍ପାନୀ ଯେ ଜଣଙ୍କୁ MLA 3 ଜଣଙ୍କୁ ରଖିଛି, ସିଏ ତାର ତା ପାଖରେ କମ୍ପାନୀର ଡାଇରେକ୍ଟର MLA ମାନେ ଅଛନ୍ତି, କ୍ଷମତାଶୀଳ ପାର୍ଟିର ଅଛନ୍ତି, ବର୍ତ୍ତମାନ ସେ ସାଂସଦ ହେଉଛନ୍ତି। ତେଣୁ ମୋ କହିବା କଥା, ଯେତେବେଳେ ବିଶ୍ୱାସ ଜନ୍ମିଲା ଫଳରେ ସେ ନିଜେ କହୁଛନ୍ତି ମୁଁ ତ ଜାଣିନାହିଁ, କିନ୍ତୁ 14 କୋଟି ଟଙ୍କା ସିଏ ଆଦାୟ କରିପାରିଛନ୍ତି।
ଆପଣଙ୍କ ଦଳର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ଖଡ଼ିଆଳର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତିଙ୍କ ନାଁ ବି ଅଛି ତିନି ଜଣଙ୍କ ଭିତରେ। ଯଦି ରାମଚନ୍ଦ୍ର ହାଁସଦା ଦୋଷୀ, ଯଦି ସୁବର୍ଣ୍ଣ ନାୟକ ଦୋଷୀ, ତାହେଲେ ହିତେଶ ବଗର୍ତ୍ତି ମଧ୍ୟ ସମ ପରିମାଣରେ।
ଆଜ୍ଞା, ଦୋଷୀ ଆପଣ କରିବେନି କି ମୁଁ କରିବି ନାହିଁ, ଦୋଷୀ ସିବିଆଇ କରିବ ଏବଂ କୋର୍ଟ ଦଣ୍ଡ ଦେବ। କିନ୍ତୁ ପବ୍ଲିକ ଲାଇଫରେ ଥିବା ଯୋଉ କଥା ଆପଣ କହୁଛନ୍ତି, ପ୍ରଥମ କଥା ବିଧାନସଭା ଟିକେଟ ତାଙ୍କୁ ଦିଆଯାଇନଥିଲା କାହିଁକି? ଯେ ଏଇପରି ସମସ୍ୟା ଥିଲା, ସେ ସାଂସଦ ଟିକେଟ ପାଇଁ ବୋଧେ ଆଶାୟୀ ଥିଲେ, ସେ ବିଧାନସଭା ପାଇଁ ବ୍ୟାକୁଳତାର ସହ କହିଥିଲେ, କିନ୍ତୁ ଯେତେବେଳେ ତା ପୂର୍ବରୁ ଏ କଥା ଆସିଥିଲା, ଏ କଥାରେ ନିଷ୍ପତ୍ତି
ବିଜେପି ନେତୃତ୍ୱ ଜାଣିଥିଲା ଯେ ହିତେଶ ବଗର୍ତ୍ତି
ନାଇଁ, ସେ ଖବରକାଗଜ ମାଧ୍ୟମରେ ଆସିଥିଲା। ଆପଣ ଦେଖନ୍ତୁ, ସେ କଥା ବିଜେପିକୁ କହିବେ ନାହିଁ। ଆପଣ ଏଇଠି ମୁଁ ଆପଣଙ୍କୁ ମନେ ପକେଇ ଦଉଛି, 90 ଦଶକରେ ଯେତେବେଳେ ନରସିଂହା ରାଓ ପ୍ରଧାନମନ୍ତ୍ରୀ ଥିଲେ, ଗୋଟେ ଜୟନ ହାଉଲା ମାମଲା ହେଇଥିଲା, ଆମେ ସମସ୍ତେ ଜାଣିଛେ। ସେଥିରେ ଗୋଟେ ଏଲକେ ବୋଲି ଗୋଟେ ଖାଲି ଏଲକେ ଗୋଟେ ଡାଏରୀ ସିଜ୍ ହେଇଥିଲା, ସେଥିରେ ଅନେକ ନେତାଙ୍କ ନାଁ ଥିଲା, ଗୋଟେ ଏଲକେ ଥିଲା। ସେତେବେଳର ମାନେ କଂଗ୍ରେସ ସରକାର ଏ କଥାକୁ ପାର୍ଲାମେଣ୍ଟରେ, ସେତେବେଳେ ସେ ବିରୋଧୀ ଦଳର ନେତା ଥିଲେ ମାନ୍ୟ ଆଡଭାନୀଜୀ, ସେ କଥାଟାକୁ ଯେତେବେଳେ ଆସିଲା, ସେ ସେଇଠି ଓପନଲି ଯେତେବେଳେ ସାଧାରଣ ଜୀବନରେ ଅଛନ୍ତି ଏବଂ ରାଜନୈତିକ ଦୀର୍ଘ ରାଜନୈତିକ ଜୀବନ ଆସିଛି, ଏଭଳି କଥା ତାଙ୍କ ପାଇଁ ଆସୁଛି, ସେଠି ସିଏ ଇସ୍ତଫା ଦେଇଥିଲେ। କୋଉଥିରୁ ମାନେ
ଠିକ ଅଛି, ତ ଗୋଟିଏ କଥା ସ୍ପଷ୍ଟ ବୁଝା ପଡୁଛି, ଗୋଟେ କଥା ସ୍ପଷ୍ଟ ବୁଝା ପଡୁଛି, ତ
ନିର୍ବାଚନ ଲଢି ନଥିଲେ 96ରେ 13 ଦିନ
ବ୍ୟକ୍ତିଗତ କଥା କହି ନିଜ ଉପରୁ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଇନଥିଲେ।
ଭାରତୀୟ ଜନତା ପାର୍ଟି ଏଟା ରଖିଲା ବେଳେ, ନବୀନ ବାବୁଙ୍କ ସରକାର ହେଲା ବେଳେ, ବର୍ତ୍ତମାନ ଯୋଉ କଥା ସାଂସଦଙ୍କର ଏଇଟା ବ୍ୟକ୍ତିଗତ, କାଲି ସକାଳେ ଅନେକ ପଢିବେ, ଇଏ ଯାଉଛନ୍ତି ଜେରା ହଉଛି, ରାଜନୈତିକ ସମ୍ପର୍କ, ଆମେ ସବୁ କହିବା ବ୍ୟକ୍ତିଗତ, ଏମାନେ ଆଉ କିଛି କାହାର ଆଉ ଇଏ ନାହିଁ। କିନ୍ତୁ ଯୋଉ କଥା ସବୁ ଯେତେବେଳେ ଯେ କାଉନସିଲ ଅଫ ମିନିଷ୍ଟରରେ ରହୁଛି, ସେ ତାର ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର କରିଛି ବିଗତ ବିଜେଡି ବିଜେପି।
ଠିକ ଅଛି, ସମାନ ପ୍ରଶ୍ନ ନେଇ ଆସିବି ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଆପଣଙ୍କ ପାଖକୁ। ଜଣେ ସାଂସଦଙ୍କ ଘରୁ 28 ଲକ୍ଷ ଟଙ୍କା ଜବତ କରାଯିବା, ଜଣେ ସାଂସଦ ଗୋଟେ ଲୋକଙ୍କୁ ଠକୁଥିବା ଚିଟଫଣ୍ଡ କମ୍ପାନୀର ନିର୍ଦ୍ଦେଶକ ରହିବା, ଏସବୁ ତାଙ୍କର ବ୍ୟକ୍ତିଗତ କଥା କହି ଏଡ଼ାଇ ଦିଆଯାଇପାରିବ?
ନାଇଁ, ଶୁଣନ୍ତୁ, ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଇଯାଇଛି, ଏ ସବୁର ଜାନକାରୀ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା, ଯେଉଁଥିପାଇଁ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓକିଲ ନିଯୁକ୍ତି କରିଥିଲେ ସୁପ୍ରିମକୋର୍ଟରେ, ଏହା ସିବିଆଇ ଇନକ୍ୱାରି ନ କରୁ, ଆମେ ଆମ ଘର ଭିତରେ କୌଣସି ପ୍ରକାରରେ ଆକୁ ଘୋଡ଼େଇ ଦେବା ପାଇଁ ସମସ୍ତ ପ୍ରକାର କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ସମସ୍ତେ ତା ବ୍ୟବସ୍ଥା କରିଥିଲେ, ଯେଉଁଥିପାଇଁ ସେ କଥାଟି ସେ କୋଟି କୋଟି ଟଙ୍କା ଯେଉଁ ଇଏ ହେଉଛି ଗରିବ ଜନସାଧାରଣଙ୍କର, ଓଡ଼ିଶାର ଗରିବ ଜନସାଧାରଣଙ୍କର କଷ୍ଟଲବ୍ଧ ଅର୍ଥ, ତାକୁ ପ୍ରୋଟେକ୍ସନ୍ ଦେବା ହେଉଛି ସରକାରଙ୍କ କାର୍ଯ୍ୟ। କିନ୍ତୁ ସରକାର ଏଠି କରିଛନ୍ତି କ'ଣ? ରାଜ୍ୟ ସରକାର ଏଠି ଓକିଲ ପାଇଁ କୋଟି କୋଟି ଟଙ୍କା ଦେଇ ତାକୁ ପ୍ରତିରୋଧ କରୁଥିଲେ ଯେ ଆକୁ ସିବିଆଇ ଇନକ୍ୱାରି ନ କରୁ। ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ ବିଜେଡି ଦଳର ଆଧିରେ ସିଏ ରାମଚନ୍ଦ୍ର ହଂସଦା ହୁଅନ୍ତୁ, ସିଏ ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ସମ୍ପୃକ୍ତି ଥିଲା, ସରକାର ଏକଥା ଜାଣିଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଯେ ସରକାରଙ୍କର ସମ୍ପୃକ୍ତି ଥିଲା କିମ୍ବା ସରକାର ତ କହିଲେ ନିର୍ଦ୍ଦିଷ୍ଟ ଭାବରେ କାହାକୁ ବୁଝାଏ, ଗୋଷ୍ଠୀଗତ ନୁହେଁ, କିଛି ବିଧାୟକ କିଛି ସାଂସଦ ଏମାନଙ୍କର ସମ୍ପୃକ୍ତି ଥିବା କଥା ବର୍ତ୍ତମାନ ସିବିଆଇ ଜେରା, ପ୍ରଣବ ବଳବନ୍ତରାୟ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ରାମଚନ୍ଦ୍ର ହାଁସଦାଙ୍କ କଥା କୁହନ୍ତୁ କିମ୍ବା ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କ କଥା କୁହନ୍ତୁ, ଧୀରେ ଧୀରେ ବିଜେଡି ଲିଙ୍କ ଯେ ଅଛି, ରାଜନେତାମାନଙ୍କ ସମ୍ପୃକ୍ତି ଅଛି, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଆଜି ନିର୍ଦ୍ଦିଷ୍ଟ ଭାବରେ ସିଏମଡି ଅଞ୍ଜନ ବଳିୟାର ସିଂ ନବଦିଗନ୍ତର ଯେତେବେଳେ ପ୍ରଶ୍ନ ଉଠାଇଛନ୍ତି, ଏମାନଙ୍କର ସମ୍ପୃକ୍ତି ଥିବା କଥା କହୁଛନ୍ତି, ଏ ଅଭିଯୋଗରେ ନିଶ୍ଚିତ ସତ୍ୟତା ଅଛି, ସେ କଥା ଜଣାପଡ଼ୁଛି। ସରକାରଙ୍କର କାର୍ଯ୍ୟଧାରା ବର୍ତ୍ତମାନ କ'ଣ ହେବା ଦରକାର ନା ଯେମିତି କହିଲେ ଯେ ସେମାନଙ୍କର ବ୍ୟକ୍ତିଗତ କଥା କହି ସିବିଆଇ କାର୍ଯ୍ୟାନୁଷ୍ଠାନ ଉପରେ ଛାଡ଼ିଦେବା ଦରକାର?
ଦେଖନ୍ତୁ, ଦୁଇଟି କଥା ଏଥିରେ। ଗୋଟେ କଥା ହେଉଛି ଯେ ପ୍ରଭାବଶାଳୀ ଲୋକମାନଙ୍କର ଇନଭଲଭମେଣ୍ଟ ଥିବାରୁ ହିଁ ସେଇଟା ସୁପ୍ରିମକୋର୍ଟର ଉଦ୍ବୋଧ ହେବାରୁ ଯେ ପ୍ରଭାବଶାଳୀ ଲୋକମାନଙ୍କର ଇନଭଲଭମେଣ୍ଟ ଅଛି, ଆପଣ ଦେଖିବେ ଯଦି ସେ କଥା ହୃଦବୋଧ ହେଲାରୁ ହିଁ ସେ ଘଟଣା ସିବିଆଇ କି ଗଲା। ଓଡ଼ିଶାର କ୍ରାଇମବ୍ରାଞ୍ଚ କରୁଥିଲା, କମିଶନର ପୋଲିସ କରୁଥିଲା। ସୁପ୍ରିମକୋର୍ଟ କେତେବେଳେ କନଭିନ୍ସ ହେଲେ ଯେ ଯାହା କହୁଛନ୍ତି ଆର୍ଯ୍ୟ କହିଲେ ଯେ ରାଜ୍ୟ ସରକାର ବହୁତ ଚେଷ୍ଟା କରିଥିଲେ ସିବିଆଇ କି ନ ଯାଉ, କିନ୍ତୁ ସିବିଆଇ ସୁପ୍ରିମକୋର୍ଟ ହୃଦବୋଧ ହେଲା ଯେ ରାଜ୍ୟର ବହୁ ପ୍ରଭାବଶାଳୀ ଲୋକମାନଙ୍କର ସମ୍ପୃକ୍ତି ଅଛି ଏବଂ ଯାହା ସିବିଆଇ ଦ୍ୱାରା ତଦନ୍ତ ହେବା, ରାଜ୍ୟ ପୁଲିସ ଯାହା କରୁଛି, ପୁଲିସ ବିରୁଦ୍ଧରେ ସେ ଗୋଟେ ମନ୍ତବ୍ୟ ଦେଇଛନ୍ତି ବୋଲି ମୁଁ କହିବିନି, କିନ୍ତୁ ତାଙ୍କର ବିଶ୍ୱାସ ହେଲା ଅଛନ୍ତି ଯେଉଁଥିପାଇଁ କି ଏଇଟା ସିବିଆଇ ତଦନ୍ତ ହେବା ଦରକାର। ଏବଂ ସିବିଆଇ ତଦନ୍ତରେ ପ୍ରଥମ କଥା ହେଉଛି ପ୍ରଭାବଶାଳୀ ଲୋକ କିଏ ହେଇପାରିବେ, କେଉଁ ପ୍ରଭାବଶାଳୀ ଲୋକ ତଦନ୍ତକୁ ଇନଫ୍ଲୁଏନ୍ସ କରିପାରିବେ ନା ଯେଉଁମାନଙ୍କର ଶାସନ ସହିତ, ସରକାରୀ ଦଳ ସହିତ, ସରକାରୀ କଳ ସହିତ ସମ୍ପର୍କ ଅଛି, ବେଶୀ ସମ୍ପର୍କ ଅଛି, ସେମାନେ କରିପାରିବେ।
ଏବଂ ସିବିଆଇ ତଦନ୍ତ ନେଲା ପରେ ଆପଣ ଦେଖନ୍ତୁ, ସିବିଆଇ ତଦନ୍ତ ନେଲା କ୍ଷଣି ପ୍ରଥମ ଚଢ଼ଉ କରିଥିଲା ନବଦିଗନ୍ତ
ଉପରେ।
ଏବଂ ସେତେବେଳେ ଘଟଣା ଯେତେବେଳେ ଆସିଲା, କିନ୍ତୁ ବର୍ତ୍ତମାନ ଦେଖାହେଉଛି, ମୁଁ ତ ବର୍ତ୍ତମାନ ସିବିଆଇର ଯେଉଁ କାର୍ଯ୍ୟରେ ଆମେ ବହୁତ ଖୁସି ନୁହଁ ଯେ ଯେଭଳି ଭାବରେ ସିବିଆଇ ତଦନ୍ତ ଚାଲିଛି ବର୍ତ୍ତମାନ
ପ୍ରାଥମିକ ପର୍ଯ୍ୟାୟରେ ଯେମିତି ହେଉଥିଲା ସିବିଆଇ ତଦନ୍ତ ଧୀମେଇ ଯାଇଛି ନିଶ୍ଚିତ ଭାବରେ।
ଠିକ ଭାବରେ, କାହିଁକିନା ଏଥିରେ ବହୁତ ଖାଲି ଗୁଡ଼ାଏ ହଜାର ହଜାର ଲୋକଙ୍କର ଅର୍ଥ ନାହିଁ, ଏଥିରେ ଗୁଡ଼ିଏ 44ଟା କମ୍ପାନୀର ଦାୟିତ୍ୱ ଦିଆଯାଇଛି। ସେଥିରେ ବହୁତ ନବଦିଗନ୍ତର ସବୁଠୁ ବଡ଼ କମ୍ପାନୀ ତା ଭିତରେ ନୁହଁ। ଦେଖନ୍ତୁ, ନବଦିଗନ୍ତର ଛୋଟିଆ କମ୍ପାନୀ ଏବଂ ବଡ଼ କମ୍ପାନୀ ଗୁଡ଼ା ସବୁ ଅଛନ୍ତି, ଯେଉଁଥିରେ ବହୁତ ବଡ଼ ବଡ଼ ଲୋକମାନଙ୍କର ମୁଣ୍ଡ ଅଛି ସବୁ, ସେଗୁଡ଼ାକ ସମ୍ପର୍କରେ ବର୍ତ୍ତମାନ କିଛି କାର୍ଯ୍ୟ ବିଶେଷ ଯଦିଓ ଏଠି ଉପରେ ହେଉଛି, କିନ୍ତୁ ଏଠିରେ ମଧ୍ୟ ଚେର ଏତେ ଲମ୍ବିଛି ଯେ ସେ ପ୍ରକୃତ ଜାଗାରେ ଯାଇ ବର୍ତ୍ତମାନ କେହି ପହଞ୍ଚି ନାହାନ୍ତି। ସିବିଆଇ ମୁଁ ଭାବୁଛି କେମିତି ବାହାର ତଦନ୍ତ ତାଙ୍କର ମୁଁ ପ୍ରଶ୍ନବାଚୀ ବର୍ତ୍ତମାନ କରିବା ଠିକ୍ ହେବନି, କିନ୍ତୁ ତଥାପି ଆମେ ସିବିଆଇର ଯେଉଁ କାର୍ଯ୍ୟ ଚାଲିଛି ସେଥିରେ ସନ୍ତୁଷ୍ଟ ନୁହଁ। କିନ୍ତୁ ନବଦିଗନ୍ତ ଘଟଣା ଦେଖନ୍ତୁ, ଆଜି ଯେଭଳି ଭାବରେ ସେ ତିନି ଜଣ ଗିରଫ, ତା ନିର୍ଦ୍ଦେଶକ ଗିରଫ ହେଇଛନ୍ତି, ଏଇ ଯେଉଁ ତିନି ଜଣ ରାଜନୈତିକ ବ୍ୟକ୍ତି, ବିଶେଷ ଭାବରେ ମୁଁ ରାମଚନ୍ଦ୍ର ହାଁସଦା ଯିଏକି ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି ବିଜେଡ଼ିର, ତାଙ୍କ ଘରୁ 28 ଲକ୍ଷ ଟଙ୍କା କେତେବେଳେ ଜବତ ହେଲା?
ଜବତ ହେଇଥିଲା। ଆଜ୍ଞା, ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଚଢ଼ାଉ ହେଇଥିଲା।
ଚଢ଼ାଉ ହେଇଥିଲା ଏବଂ ଇଲେକ୍ସନ ପରେ ପରେ ଦେଖନ୍ତୁ, ଇଲେକ୍ସନରେ ସେ ଯେଉଁ ଆଫିଡେଭିଟ୍ ଦେଇଛନ୍ତି, ସେ ଆଫିଡେଭିଟ୍ କ୍ୟାସ୍ ଇନ୍ ହ୍ୟାଣ୍ଡ ତାଙ୍କ ହାତରେ ଦେଖି ଦେଇନାହାନ୍ତି। ଏ 28 ଲକ୍ଷ ଟଙ୍କା ତାଙ୍କର ଥିଲା କି? ତେଣୁ ଇଲେକ୍ସନ ପରେ ଏ ପଇସା ତାଙ୍କ ପାଖକୁ ଆସିଛି।
ଯେଉଁ କଥା କହିଛନ୍ତି ଯେ ସମର୍ଥକ ମାନଙ୍କର ପଇସା, ପ୍ରଥମେ କହିଥିଲେ ମୋ ନିଜର, ତାପରେ କହୁଛନ୍ତି ଏହା ମୋ ସମର୍ଥକ ମାନଙ୍କର ପଇସା। ସମର୍ଥକ ମାନେ ରାଜନେତାଙ୍କ ଘରେ ଲକ୍ଷ ଲକ୍ଷ ଟଙ୍କା, ବିଶେଷ କରି 28 ଲକ୍ଷ ଟଙ୍କା ରଖନ୍ତି, ଏ କଥା ବିଶ୍ୱାସଯୋଗ୍ୟ କି?
ନାଇଁ, ସମର୍ଥକ କହିଲେ ମଧ୍ୟ କୋଉ ସମର୍ଥକ ଦେବାକୁ ପଡ଼ିବ, ସେ ସମର୍ଥକ ମଧ୍ୟ ସାର୍ଟିଫାଏ କରିବ ଯେ ହଁ ମୋ ପଇସା ମୁଁ ତାଙ୍କୁ ଦେଇଦେଲି। କିନ୍ତୁ ଏଇଟା ନିଶ୍ଚିତ ଭାବରେ କଥା, ଏ ପଇସା ତାଙ୍କ ପାଖରେ ନିର୍ବାଚନ ଆଗରୁ ନଥିଲା, ଏ ପଇସା ତାଙ୍କୁ ସେଇ ନିର୍ବାଚନ ସମୟ ଭିତରେ ଆସିଛି ନିଶ୍ଚିତ ଭାବରେ, କାରଣ ନିର୍ବାଚନ ପରେ ପରେ ପଇସା ଇଏ ହେଇଛି। ତେଣୁ ସେଇଟା ନ୍ୟାଚୁରାଲି ପ୍ରଶ୍ନ ହେବ, କୋଉ ପ୍ରଶ୍ନ ଇଏ ସମର୍ଥକ ପଇସା ଯଦି କହୁଛନ୍ତି, ସେ ସମର୍ଥକ ତ କହିବା ଦରକାର।
ଏମିତି ବି ସମ୍ଭାବନା ଅଛି କି ବିଜେଡି ଯେଉଁ କୋଟି କୋଟି ଟଙ୍କା ଦେଇଥିଲା ବିଭିନ୍ନ ସାଂସଦ ଏବଂ ବିଧାୟକମାନଙ୍କୁ ଲଢ଼ିବା ପାଇଁ, ସେ ଭିତରୁ କିଛି ବଳକା ପଇସା ରହିଯାଇପାରେ?
ନିଶ୍ଚିତ ଭାବରେ ସେଇ ମୁଁ ସେ କଥା ସେ ସମର୍ଥକମାନେ ଆସି କହିବା ଦରକାର। 28 ଲକ୍ଷ ଟଙ୍କା ଗୋଟେ କ୍ୟାସ୍ ବାହାରିବା ହ୍ୟାଣ୍ଡ କାହା ଘରୁ ଏବଂ 28 ଲକ୍ଷ ଟଙ୍କା ଏକ୍ସପ୍ଲେନେସନ ତାଙ୍କୁ ଦେବାକୁ ପଡ଼ିବ। ସେ ସମର୍ଥକମାନେ କିଏ, ସେ ସମର୍ଥକମାନେ କିଏ ତାର ହିସାବ ଦେବାକୁ ପଡ଼ିବ। ମୁଁ ଭାବୁଛି ସେ ଏକ୍ସପ୍ଲେନ୍ ତା ପାଇଁ ବହୁତ କଷ୍ଟ, କାରଣ ଏଇ ସମୟ ଭିତରେ, ଏତିକି ସମୟ ଭିତରେ ସେ ପଇସା ତାଙ୍କ ପାଖକୁ ଆସିଛି।
ଠିକ ଅଛି।
ନାଇଁ, ଦ୍ୱିତୀୟ କଥା ହେଉଛି ଅନ୍ୟମାନଙ୍କ ମଧ୍ୟ ଯେଉଁମାନେ କହୁଛନ୍ତି ସେ ମୁଁ ଭାବୁଛି ଅଞ୍ଜନ ବଳିୟାର ସିଂ ଯାହା କହିଛନ୍ତି ଠିକ, କାରଣ ଏମାନେ ଲ ମେକର୍ସ, ଏମାନେ ବିଧାୟକ ଯିଏ ଥିଲେ ସେ ଲ ମେକର୍ସ, ଇଏ ମଧ୍ୟ ଲ ମେକର। ଲ ମେକର ମାନେ ଆମେ ଜାଣିନୁ କିଛି କହିପାରିବେନି, ମାନେ କହିଲେ ମଧ୍ୟ କି ବିଶ୍ୱାସ ଯୋଗ୍ୟ ନୁହେଁ, ଯାହା ରଞ୍ଜନ କହୁଛନ୍ତି ସେୟା। ଏବଂ ଯିଏ ନ ଜାଣିକି ସେ 3 ଲକ୍ଷ ଟଙ୍କା ଲେଖା ସବୁ ଦେଇଥିଲେ ନିର୍ଦ୍ଦେଶ ବାବୁ କାହିଁକି?
ଆଜ୍ଞା, ଠିକ ଅଛି। ନାଇଁ, ସେ ପ୍ରସଙ୍ଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା ଯେ କେମିତି ଟଙ୍କା ଦେଇ ନିଜେ ନିର୍ଦ୍ଦେଶକ ହେଇଥିଲେ ଏବଂ କ'ଣ ଫାଇଦା ପାଇଁ, ସେ ପ୍ରସଙ୍ଗରେ ଆସିବା ଆଗକୁ। ଆଉ ବର୍ତ୍ତମାନ ଜୟନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜୟନ୍ତ ଦାସ, ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଆଜି ଖୋଲାଖୋଲି ଭାବରେ ସ୍ପଷ୍ଟ କରିଛନ୍ତି ଅଞ୍ଜନ ବଳିୟାର ସିଂ, ନବଦିଗନ୍ତ କମ୍ପାନୀର ସିଏମଡି, ତିନି ରାଜନେତାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଏବଂ ଖୋଲାଖୋଲି କହିଛନ୍ତି ଯେ ଏମାନେ ଛୋଟ ପିଲା ନୁହନ୍ତି ଏବଂ ସବୁ ଜାଣି ଶୁଣି ଏମାନେ ଚିଟଫଣ୍ଡ ସଂସ୍ଥା ସହିତ ସମ୍ପୃକ୍ତ ହୋଇଥିଲେ। ତ କେମିତି ଦେଖୁଛନ୍ତି ଏ ଦିଗଟିକୁ?
ଯାହା ବଳିୟାର ସିଂ କହିଛନ୍ତି ଏବଂ ରାମଚନ୍ଦ୍ର ହାଁସଦାଙ୍କ ସମ୍ପୃକ୍ତି ସମ୍ପର୍କରେ ଯାହା ଆସୁଛି, ସେ ଯେତେ ଛଳନା କଲେ ମଧ୍ୟ ତାଙ୍କ ଅଜ୍ଞାତା ବଶତଃ ତାଙ୍କ ଘରେ 28 ଲକ୍ଷ ଟଙ୍କା ରହିଛି।
ଆଜ୍ଞା,
ଏଇଟା କେବଳ ଲୋକଙ୍କୁ ଛଳନା କରିବା କଥା, ଅନ୍ୟ କିଛି ନୁହେଁ।
ଆଜ୍ଞା,
ଇଏ ସାଧାରଣ ଲୋକଙ୍କ ପାଖରୁ ବର୍ଷ ବର୍ଷ ଧରିକି ଟଙ୍କା ଲୁଟ୍ କରିଛନ୍ତି ଏବଂ ବିଭିନ୍ନ ସଂସ୍ଥା ନାଁରେ, ନବଦିଗନ୍ତ ସଂସ୍ଥା ନାଁରେ ତାର ମୁଖ୍ୟ ହେଇକି ବସିଲେ ଏବଂ ଯେତେବେଳେ ଠକେଇ ସାରିଲେ, ତା ମହୁ ଚୁଷି ସାରିଲେ, ସେତେବେଳେ ହଠାତ୍ କି ସେଥିରୁ ନିଜକୁ ବାଦ କରେଇ ନେବାର ନାଟକ ଦେଖେଇଲେ ଏବଂ ଲୋକଙ୍କ ଟଙ୍କା ହଡପ କରିବାରେ ପ୍ରମୁଖ ଭୂମିକା ନେଲେ।
ଆଜ୍ଞା,
ଏଟା ଲୁଚୁଛି ନା ଗୁଡ଼। ରାଜନେତା ମାନଙ୍କର ସମ୍ପୃକ୍ତି ୟା ଭିତରେ ଅଛି, ସରକାରୀ ଅଧିକାରୀ ମାନଙ୍କର ସମ୍ପୃକ୍ତି ଅଛି। ଯେଉଁମାନେ ସଚିବାଳୟରେ ବସୁଛନ୍ତି, ବିଭିନ୍ନ ବିଭାଗର ସଚିବ ଯଥା ଗୃହ, ଅର୍ଥ, ସମବାୟ, ପର୍ଯ୍ୟଟନ, ରାଜସ୍ୱ, ଏ ସବୁ ବିଭାଗର ସଚିବ ଠାରୁ ନିର୍ଦ୍ଦେଶକ ପର୍ଯ୍ୟନ୍ତ ଏମାନେ କେହି ୟା ଭିତରୁ ମୁକ୍ତ ନୁହନ୍ତି।
ଆଜ୍ଞା,
ସରକାର ସମ୍ପୂର୍ଣ୍ଣ ଭାବରେ ଯୋଉ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ସରକାରଙ୍କର ବିଭିନ୍ନ ଅନୁଷ୍ଠାନ, ତାକୁ ଏମାନେ ଡୁବେଇଛନ୍ତି ନିଜେ ଲୁଟ୍ କରିବା ପାଇଁ।
ଠିକ ଅଛି ଶ୍ରୀଯୁକ୍ତ ଜୟନ୍ତ ଦାସ।
ତେଣୁ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ଓଡ଼ିଶା ସରକାର
ସେମାନଙ୍କୁ ଘଣ୍ଟା ଘୋଡ଼ାଉଛନ୍ତି।
ସିବିଆଇ ତଦନ୍ତ ହେଲେ ୟାର କିଛିଟା ସତ୍ୟାସତ୍ୟ ହୁଏତ ବାହାରି ପାରେ। ସିବିଆଇ ମଧ୍ୟ ଚାପର ବଶବର୍ତ୍ତୀ ହେଇଛନ୍ତି। ନବୀନ ପଟ୍ଟନାୟକ ଯାଇକି ମୋଦିଙ୍କ ଶରଣାପନ୍ନ ହେଲା ପରେ ଯାହା ଦେଖା ହଉଛି, ସିବିଆଇର ଯୋଉ ଚଞ୍ଚଳତା ଥିଲା ସେ ଚଞ୍ଚଳତା ଆସ୍ତେ ଆସ୍ତେ କମିଛି। ତେଣୁ ସିବିଆଇ ଆପାତତଃ ନିଷ୍ଠାର ସହିତ ଆକୁ ତଦନ୍ତ କରିବ, ଏ ଆଶା ଲୋକଙ୍କର ରହିଛି। ତେଣୁ ଆମେ ଆଶା କରୁଛୁ ସିବିଆଇ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀ, ରାଜନେତା ଏବଂ ଠକ କମ୍ପାନୀ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆପାତତଃ ତାର ଅପରାଧମୂଳକ କାର୍ଯ୍ୟାନୁଷ୍ଠାନ ଯୋଉଗୁଡାକ ଲୋକଙ୍କୁ ଯୋଉ ଠକେଇଛନ୍ତି ସେ ଠକେଇ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଠିକ ଅଛି, ଠିକ ଅଛି, ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ନବଦିଗନ୍ତର ନୂଆ ଦିଗ। ଅତିଥି ଅଛନ୍ତି ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ, ସମୀର ମହାନ୍ତି, ବିଜେପି ମୁଖପାତ୍ର, ରବି ଦାସ, ବରିଷ୍ଠ ସାମ୍ବାଦିକ, ଜୟନ୍ତ ଦାସ, ଆବାହକ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମଞ୍ଚ ଆମ ସହିତ ଫୋନ୍ରେ ଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସସ୍ମିତ ବାବୁ, ଯେ ଗୋଟିଏ ପ୍ରଶ୍ନ ଯଦି ଆପଣଙ୍କୁ ମନେକର ପଚରାଯାଏ ଯେ ଏ ପୋଷାକଟି ଆପଣ କେଉଁଠୁ କିଣିଛନ୍ତି, ଆପଣ ସ୍ପଷ୍ଟ ଭାବରେ ତାର ଉତ୍ତର ଦେବେ ଯେ ଭୁବନେଶ୍ୱର, କଟକ, ଦିଲ୍ଲୀ, ବମ୍ବେ, କାଲକାଟା, ଗୋଟିଏ ଜାଗାର ନାଁ କହିବେ। କିନ୍ତୁ କଥା ଉଠୁଛି ଯେ ଏକ ପ୍ରଶ୍ନଟିକୁ ମଧ୍ୟ ବାରମ୍ବାର ଦୋହରାଇବି ତ ଜାଗାର ପରିବର୍ତ୍ତନ ହେବନି କିମ୍ବା ଦୋକାନର ପରିବର୍ତ୍ତନ ହେବନି। କିନ୍ତୁ ରାମଚନ୍ଦ୍ର ହାଁସଦାଙ୍କ କ୍ଷେତ୍ରରେ ଏଇଟି ଗୋଟେ ବ୍ୟତିକ୍ରମ ପରିଲକ୍ଷିତ ହେଉଛି ଯେ 28 ଲକ୍ଷ ଟଙ୍କା ବିଷୟରେ ସେ ପ୍ରଥମେ ଯାହା କହୁଥିଲେ ତ ପ୍ରତିଦିନ ତାଙ୍କର ମନ୍ତବ୍ୟ ବଦଳାଇବାରେ ଲାଗିଛନ୍ତି। ତ କଥା ଉଠୁଛି 28 ଲକ୍ଷ ଟଙ୍କା କେଉଁଠୁ ଆସିଲା, ସେ ଟଙ୍କା ଲୋକମାନଙ୍କର ଏ ଚିଟଫଣ୍ଡ ପଇସା ନୁହେଁ ତ? ଏ ପ୍ରଶ୍ନ ମଧ୍ୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ସଂଗ୍ରାମ ବାବୁ,
ଆଜ୍ଞା,
ପ୍ରଥମ ବିଷୟଟି ହେଉଛି ଯେ ଶ୍ରୀ ରାମଚନ୍ଦ୍ର ହାଁସଦା ସେ 28 ଲକ୍ଷ ଟଙ୍କା କୋଉଠୁ ପାଇଲେ? ପ୍ରଥମେ କହିଥିଲେ ମୁଁ ଜାଣିନି, ଅବିକା କହୁଛନ୍ତି କି ତାଙ୍କ ସମର୍ଥକମାନଙ୍କର,
ତା ପୂର୍ବରୁ କହିଥିଲେ ମୋ ନିଜର,
ତାଙ୍କ ନିଜର ବୋଲି କହିଥିଲେ। ଏଥିରେ ବିଜୁ ଜନତା ଦଳର ସ୍ପଷ୍ଟ ମତ ଅଛି, ବାରମ୍ବାର ମୁଁ କହି ଆସିଛି, ଆମର ମୁଖପାତ୍ରମାନେ ବି କହି ଆସିଛନ୍ତି କି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ହାଁସଦା ବାବୁ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ଏମାନେ ଯେତେବେଳେ କମ୍ପାନୀ ସହିତ କୌଣସି ଭାବରେ ଡାଇରେକ୍ଟର ହେଇଥିଲେ, ବ୍ୟକ୍ତିଗତ ଭାବରେ ହେଇଥିଲେ, ଯେତେବେଳେ ସେମାନେ ଡାଇରେକ୍ଟରସିପ୍ରୁ ଓହରିଲେ ବ୍ୟକ୍ତିଗତ ଭାବରେ ହେଲେ। ଏ ଯୋଉ 28 ଲକ୍ଷ ଟଙ୍କା ଯୋଉ ଅଛି ସେଟା ସିବିଆଇ ହାତରେ ଅଛି, ସିବିଆଇ ତାର ତଦନ୍ତ କରୁଛି।
ସସ୍ମିତ ବାବୁ, ଯେଉଁ କଥାଟି ଆପଣ କହୁଛନ୍ତି ଯେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ଏ ଦୋଷୀ ସାବ୍ୟସ୍ତ ତାଙ୍କୁ କିଏ କରିବ?
ସିବିଆଇ ଦ୍ୱାରା, ସିବିଆଇ ତଦନ୍ତ ଦ୍ୱାରା, କୋର୍ଟ ଦ୍ୱାରା
ସିବିଆଇ କରିବ, କୋର୍ଟ କରିବ। ତ ସେମାନେ ଦୋଷୀ ସାବ୍ୟସ୍ତ ଯେତେବେଳେ ହେବେ ସିବିଆଇ ଦ୍ୱାରା, କୋର୍ଟ ଦ୍ୱାରା, ତ ଅଟୋମେଟିକ ସେମାନେ ଦଣ୍ଡ ପାଇବେ। କୋର୍ଟ ତାଙ୍କୁ ସେମାନଙ୍କୁ ଜେଲ ଦଣ୍ଡ ଦେବ, ଜୋରିମାନା ଦେବ। ଆପଣଙ୍କ ଦଳ କଣ ଦଣ୍ଡ ଦେବ? ତାପରେ ସେମାନଙ୍କୁ ଦଳର ବହିଷ୍କାର କରିବ। ଏଇଟା ନ୍ୟାୟ ତ ଆପଣଙ୍କ ଦଳ ପାଇଁ?
ମତେ ଟିକେ କହିବାକୁ ଦିଅନ୍ତୁ ଦି ପଦ। ଗୋଟିଏ ବିଷୟ ଆପଣଙ୍କର ଏଇ ଯୋଉ ଆଗ ସେଗମେଣ୍ଟରେ ଡିସ୍କସନ ହଉଥିଲା ସେଟାକୁ ମୁଁ ଟିକେ ଯିବି, ତାପରେ ଆଉଥରେ ଆସିବି ଏଇଠିକି। ଡିସ୍କସନ ହଉଥିଲା କି ରାଜ୍ୟ ସରକାର କିଛି କରିନାହାନ୍ତି, ଉଦାସୀନ ଭାବ ଥିଲା, କ୍ରାଇମ ଯେତେବେଳେ ସିବିଆଇ କୁ ଦିଆଗଲା ତାପରେ ଏସବୁ ହେଲା, ସୁପ୍ରିମକୋର୍ଟ ଦ୍ୱାରା ହେବାରୁ ଏସବୁ ଜିନିଷ ଗୁଡାକ ହେଲା। ମୁଁ ଗୋଟିଏ କେବଳ କହିବି, ଗୋଟେ ଛୋଟ ପାରାଗ୍ରାଫ ଅଛି ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ପେଜ 41ରେ ଇଂରାଜୀରେ ଅଛି। ସୁପ୍ରିମକୋର୍ଟ କହୁଛନ୍ତି, the state police agency has done well in making seizures, in registering cases, in completing investigation and filing charge sheets and bringing those who are responsible to book. The question, however, is not whether the state police has faltered. So ଏଥିରେ ମୁଁ ଗୋଟିଏ ବିଷୟ କହି ରଖେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କ୍ଲିୟରଲି ତାଙ୍କ ଜଜମେଣ୍ଟରେ ବହୁ ଜାଗାରେ ଇଣ୍ଡିକେଟ କରିଛନ୍ତି, କିନ୍ତୁ କ୍ଲିୟରଲି କହିଛନ୍ତି କି ଆମେ ପ୍ରଶ୍ନବାଚକ ସୃଷ୍ଟି କରୁନୁ ରାଜ୍ୟ ପୋଲିସ ଉପରେ କି କ୍ରାଇମ ବ୍ରାଞ୍ଚ ଉପରେ କି କମିଶନର ପୋଲିସ ଉପରେ।
କିନ୍ତୁ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ ଶ୍ରୀଯୁକ୍ତ ପାତ୍ର ଯେ ନାଇଁ, କ୍ରାଇମ ବ୍ରାଞ୍ଚ କିମ୍ବା ପୋଲିସ ତଦନ୍ତରେ ଜଣେ ବି ରାଜନେତାଙ୍କ ନାଁ କାହିଁକି ଆସିନଥିଲା ଯେତେବେଳେ ଆପଣଙ୍କ ଦଳର ଏମଏଲଏ ଏବଂ ଏମପି ମାନଙ୍କୁ ସିଧାସଳଖ ଡାକି ସିବିଆଇ ଜେରା କରୁଛି?
ସଂଗ୍ରାମ ବାବୁ, ପ୍ରଥମ ବିଷୟ ହେଉଛି ଯୋଉ ତଦନ୍ତର ପ୍ରକ୍ରିୟାଟି ଆସିଥିଲା, ଯଦି ସେଇ ତଦନ୍ତର ପ୍ରକ୍ରିୟାଟି ରାଜ୍ୟ ସରକାର ରାଜ୍ୟ ପୋଲିସ ହାତରେ ରହିଥାନ୍ତା, ବିଗତ ଦିନରେ ଆପଣ ନିଜେ ଦେଖିଥାନ୍ତେ, ସିବିଆଇ ଆସିବା ଆଗରୁ ମଧ୍ୟ ଆପଣ ଦେଖିଥାନ୍ତେ ଯେ କି ପ୍ରକାର ଭାବରେ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ଆପଣଙ୍କର ପଲିଟିସିଆନ ହେଇପାରନ୍ତି, ବ୍ୟୁରୋକ୍ରାଟ ହେଇପାରନ୍ତି, ଯେକୌଣସି ବ୍ୟକ୍ତି ହେଇପାରନ୍ତି। କାରଣ ଆଜି ପର୍ଯ୍ୟନ୍ତ ଯୋଉମାନେ ଯାଇକରି କଟଘଣାରେ ଠିଆ ହେଲେ ସିବିଆଇ ଆସିବା ଆଗରୁ, ତାଙ୍କୁ ଠିଆ କିଏ କଲା? ବିଜୁ ଜନତା ଦଳ ସରକାର କଲା, ରାଜ୍ୟ ସରକାର କଲା।
ଯଦି ସେଇ ସବୁ କାର୍ଯ୍ୟ ଗୁଡ଼ିକ ହେଇନଥାନ୍ତା।
କିନ୍ତୁ ଜଣେ ବି ଆପଣଙ୍କ ଦଳର ଜଣେ ବି ରାଜନେତାଙ୍କୁ ଠିଆ କରାଯାଇନଥିଲା କାଠଗଡ଼ାରେ।
ଦେଖନ୍ତୁ, ତାର ଗୋଟେ ପ୍ରକ୍ରିୟା ଆସିଥିଲା। ପ୍ରକ୍ରିୟାଟି ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆଜି ଗୋଟେ ପ୍ରଶ୍ନ ଅଛି ସୃଷ୍ଟି ହେଉଛି, କାହିଁକି ନବଦିଗନ୍ତର ଏମଡି ହେରିକାଙ୍କୁ ଆରେଷ୍ଟ କରାଯାଉଛି, କାହିଁକି ନେତାମାନଙ୍କୁ ଆରେଷ୍ଟ କରାଯାଉନି? ଆଜି ଗୋଟେ ହେଡଲାଇନ୍ ଥିଲା। ସେଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ତଦନ୍ତର କାର୍ଯ୍ୟକ୍ରମ ଚାଲିଛି। ଆଜି ଯେତେବେଳେ ସିବିଆଇ ଆସିଛି, ଆପଣ ପ୍ରଶ୍ନ କରୁଛନ୍ତି ସିବିଆଇ ଟିକେ ଧିମେଇ ଯାଇଛି ବୋଧେ। ମୋର କହିବା କଥା ହେଉଛି, ଯେତେବେଳେ ସିବିଆଇ ଆସିଛି, ଜଣେ ସେଣ୍ଟ୍ରାଲ ଏଜେନ୍ସି ଭାବରେ ଗୋଟେ ସମୟ ପ୍ରକ୍ରିୟାରେ ଲାଗିଛି, ପ୍ରୋସିଡିୟର ଅଛି। ଆମେ ଯଦି ପ୍ରତିଦିନ ସନ୍ଧ୍ୟାବେଳେ ବସିକି ଡିବେଟ୍ କରିବା, ଆଜି ଚାରି ଜଣ ଧରା ପଡ଼ିଲେ, ତାଙ୍କ ଭିତରେ ତିନି ଜଣ କାହିଁକି ଆରେଷ୍ଟ ହେଲେ, ଦି ଜଣ କାହିଁକି ଆରେଷ୍ଟ ହେଲେ, ଯଦି ପ୍ରତିଦିନ ଆମେ ଟ୍ରାଏଲ ବାଇ ଫାୟାର କରିବା, ତାହେଲେ ଏଇଟା କ'ଣ ଠିକ ହବ କି? ମୁଁ ଏଇ ଗୋଟେ ପ୍ରଶ୍ନ ମୁଁ କରିବା ପାଇଁ ଚାହୁଁଛି। ଯଦି ଆମର ତଦନ୍ତ ହଉଛି, ଯୋଉମାନେ ଜେରା ହଉଛନ୍ତି।
କିନ୍ତୁ ମୋ ମୂଳ ପ୍ରଶ୍ନର ଉତ୍ତର ପାଇଲିନି ଆପଣଙ୍କ ପାଖରୁ। ମୋର ମୂଳ ପ୍ରଶ୍ନ ହେଉଛି, ଯେଉଁମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି ସେମାନଙ୍କୁ ଦଣ୍ଡ ମିଳିବ, ଏ କଥା ଜଣାପଡୁଛି। ସିବିଆଇ ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, କୋର୍ଟଙ୍କ ବିଚାର ପ୍ରକ୍ରିୟାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନଙ୍କୁ ନ୍ୟାୟିକ ପ୍ରକ୍ରିୟାରେ, ଆଇନଗତ ପ୍ରକ୍ରିୟାରେ ଦଣ୍ଡ ମିଳିବ। ଆପଣଙ୍କ ଦଳ ତାପରେ ଯାଇ ସେମାନଙ୍କୁ ଦଳରୁ ବହିଷ୍କାର କରିବ କିମ୍ବା ସେମାନଙ୍କୁ ଏମଏଲଏ କିମ୍ବା ଏମପି ପଦରୁ ସେମାନଙ୍କୁ ଇସ୍ତଫା ଦେବା ପାଇଁ କହିବ। ଏଇଟା ଆପଣଙ୍କ ଦଳର ସେମାନଙ୍କ ପାଇଁ ବଡ଼ ଦଣ୍ଡ କି?
ଦେଖନ୍ତୁ, ଯେତେବେଳେ କାର୍ଯ୍ୟାନୁଷ୍ଠାନ ହବ, ଅବି ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, ଜେରା ଚାଲିଛି। ଯେତେବେଳେ ହବ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ, ଆମର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ସେ ଜାଣିଛନ୍ତି କୋଉ ପ୍ରକାର କାର୍ଯ୍ୟ କରିବା ଦରକାର, ତାଙ୍କ ଉପରେ କୋଉ ପ୍ରକାର ଦଣ୍ଡ।
117 ଏମଏଲଏଙ୍କ ଭିତରୁ ଦୁଇ ତିନି ଜଣଙ୍କୁ କାହିଁକି ଜେରା କରାଯାଉଛି? 20 ଲୋକସଭା ସାଂସଦଙ୍କ ଭିତରୁ ଜଣଙ୍କୁ କାହିଁକି ଜେରା କରାଯାଉଛି? ଏହାର ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ଯଦି ଜଣଙ୍କୁ ଜେରା କରାଗଲା, ତା ମାନେ ତାଙ୍କୁ ଆମେ କ୍ରିମିନାଲ ବୋଲି ଧରିଦବା?
କ୍ରିମିନାଲ ବୋଲି ନାହିଁ, ସମ୍ପୃକ୍ତି ଥିବାର ଆପାତଃ ପ୍ରମାଣ ମିଳିଛି ସିବିଆଇ କୁ।
ସଂଗ୍ରାମ ବାବୁ, ମୋର କହିବା କଥା ହଉଛି, ଯଦି ସମ୍ପୃକ୍ତି ମିଳିଛି, ନିଶ୍ଚୟ ମିଳିଛି, ନହେଲେ କାହିଁକି ଜେରା କରୁଛି?
ନିଶ୍ଚିତ ଭାବରେ।
କିନ୍ତୁ ପ୍ରଶ୍ନ ହଉଛି, 28 ଲକ୍ଷ ଟଙ୍କା ଆସିଲା କୋଉଠୁ ଆସିଲା, ସେ ବିଷୟରେ ମଧ୍ୟ ଜେରା ହଉଛି। ନିଶ୍ଚୟ ତଥ୍ୟ ବାହାରିବ। ମୋର କହିବା କଥା ହଉଛି, ସିବିଆଇ ତାର ତଦନ୍ତ କରୁଛି, କିଛି ଦିନର ଅପେକ୍ଷା ଅଛି। ଯେମିତିକା ନବଦିଗନ୍ତର ଆପଣ ଦେଖୁଛନ୍ତି ଏମଡି ହେରିକାଙ୍କୁ କରାହେଇଛି, ଆଗାମୀ ଦିନମାନଙ୍କରେ ଯଦି ସେମାନଙ୍କର କୌଣସି ପ୍ରମାଣ ମିଳେ ଏମାନଙ୍କ ବିରୁଦ୍ଧରେ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ମୋର ଏତିକି କହିବାର ହେଉଛି, ଆମେ ଟିକେ ଧୈର୍ଯ୍ୟ ଧରିବା ଏବଂ ଆଗାମୀ ଦିନମାନଙ୍କରେ ସିବିଆଇ ଉପରେ ବିଶ୍ୱାସ ରଖିବା। ସେଣ୍ଟ୍ରାଲ ଏଜେନ୍ସି ଭାବରେ ସେମାନେ କୌଣସି ଭାବରେ ଧିମେଇ ନାହାନ୍ତି। ମୋର ବିଶ୍ୱାସ, ଯେତେବେଳେ ସେମାନେ
ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସିବିଆଇ ଉପରେ ବିଶ୍ୱାସ ରଖିବା, ଧୈର୍ଯ୍ୟ ଧରିବା, ସିବିଆଇ ତଦନ୍ତ ପ୍ରକ୍ରିୟାକୁ ଯିଏ କୋର୍ଟରେ ଚ୍ୟାଲେଞ୍ଜ କରୁଥିଲେ, ସିବିଆଇ ତଦନ୍ତ ଦରକାର ନାହିଁ ବୋଲି କହୁଥିଲେ, ସେମାନେ ଯେତେବେଳେ କହୁଛନ୍ତି ସିବିଆଇ ତଦନ୍ତକୁ ଏତେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ, ଏତେ ଆତ୍ମବିଶ୍ୱାସ ସିବିଆଇ ଉପରେ ସେମାନଙ୍କର ଆସିଛି, ଯେଉଁ କଥା ଜୟନ୍ତ ଦାସ ଅଭିଯୋଗ କରୁଥିଲେ ଯେ କେନ୍ଦ୍ର ସରକାରଙ୍କ ପାଖରେ ଯାଇ ଶରଣ ପଶିଛନ୍ତି ନବୀନ ପଟ୍ଟନାୟକ ଏବଂ ମୋଦିଙ୍କ ସହିତ ଗୋଟେ ବୁଝାମଣା ହେଇଯାଇଛି, ସେଇଥିପାଇଁ ଏପର୍ଯ୍ୟନ୍ତ ଜଣେ ବି ରାଜନେତାଙ୍କୁ ଗିରଫ କରାଯାଉନି ଏବଂ ଏଇଥିପାଇଁ ସିବିଆଇ ଉପରେ ଏତେ ମାତ୍ରାଧିକ ଆତ୍ମବିଶ୍ୱାସ ବଢିଯାଇଛି ବିଜେଡି ନେତାଙ୍କର, କେମିତି ଦେଖୁଛନ୍ତି ଏ ଦିଗଟିକୁ?
ବିଜେଡି ନେତାମାନେ ବିଭିନ୍ନ ସମୟରେ ସିବିଆଇକୁ ଯେଉଁ ଦୋଷାରୋପ କରିଛନ୍ତି, ସିବିଆଇକୁ କ୍ଷମା ମାଗିବା ଉଚିତ। କାହିଁକି ସିଏ ଧର୍ମଶାଳାର ପୂର୍ବତନ ବିଧାୟକ ହୁଅନ୍ତୁ ବା ଅନ୍ୟ ଯେଉଁମାନେ, ଅତି କଠୋର ଭାଷାରେ ସିବିଆଇକି, କାହିଁକି ମୁଁ ସିବିଆଇ ଅନୁଷ୍ଠାନ ସହିତ ସମ୍ପୃକ୍ତ ଥିଲି, କାହିଁକି ନା ସିବିଆଇର ଜଣେ ସ୍ପେଶାଲ ସିନିୟର କାଉନସିଲ ହିସାବରେ ଦୀର୍ଘ ଦିନ ମୁଁ କାର୍ଯ୍ୟ କରିଛି। ମୋର ଯେଉଁ ଅନୁଭବ, ଯେଉଁଭଳି ଭାବରେ ସେମାନେ ଭାଷା ପ୍ରୟୋଗ କରିଛନ୍ତି, କାହିଁକି ନା ସେ ଜାଣିଥିଲେ ଯେ ଆଗାମୀ ଦିନରେ ସିବିଆଇ ଆସିବ, ଆମରି ଉପରେ ହିଁ ପ୍ରଥମ ମାଡ଼ଟା ବାଜିବ, ସିବିଆଇର ଛାଟ ବାଜିବ। ଇଏ ସରକାର ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଗଙ୍ଗପାଟଣା ଜମି କଥାକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏଠି ଯେଉଁ କ୍ରିମିନାଲ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ପ୍ରଥମେ ବାନ୍ଧି ପକେଇ ଶୋବାଜି ଚଲେଇଛି, ଯେଉଁମାନେ ସମ୍ପୃକ୍ତ ସେମାନେ ବସିଛନ୍ତି ଏସି ରୁମ୍ ଭିତରେ, ଯେଉଁମାନେ ଗରିବ ଲୋକ ଯାହା ଦେହରେ ଖଣ୍ଡେ ଗଞ୍ଜି ନାହିଁ, ସେଇଭଳି ଲୋକଙ୍କୁ ବାନ୍ଧି ନେଇ ଶୋବାଜି କରାଯାଉଛି। କ'ଣ ନା ଆମେ ଦେଖେଇବାକୁ ଚାହୁଁଛୁ ଯେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। କ'ଣ କରିଥିଲା କ୍ରାଇମବ୍ରାଞ୍ଚ? କ'ଣ କରିଥିଲା କମିଶନରେଟ?
ଶଶି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ, ରାଜ୍ୟ ପୋଲିସ ଯଦି ତଦନ୍ତ କରିଥାନ୍ତେ, ହୁଏତ ସେମାନଙ୍କ ନେତା ଏବଂ ବିଧାୟକ, ଏମପି ମାନଙ୍କୁ
ବର୍ଷକ ପର୍ଯ୍ୟନ୍ତ ସେମାନଙ୍କର କୌଣସି, ସେମାନେ ପୁରା ପ୍ରଥମେ ସିବିଆଇ କି ଗାଳି ଦେବା ଆରମ୍ଭ କରିଥିଲେ। ଯେଉଁମାନେ ସମ୍ପୃକ୍ତ, ବର୍ତ୍ତମାନ ଯେଉଁମାନଙ୍କର ବାପ ପୁଅ ସମ୍ପୃକ୍ତ, ସେଇମାନେ ବେଶୀ ସିବିଆଇ ଉପରେ ଆକ୍ରମଣ କରୁଥିଲେ। ବର୍ତ୍ତମାନ ସିଏ କ'ଣ କହିବେ ଯେ ସିବିଆଇ ଭାରତବର୍ଷ ନୁହଁ, ପୃଥିବୀରେ ଏଭଳି ଏକ ସଂସ୍ଥା ଯାହାର ସଚୋଟତା, ନିରପେକ୍ଷତା ଉପରେ ଆଜି ମଧ୍ୟ ସମସ୍ତଙ୍କର ଆସ୍ଥା ରହିଛି, ଯୋଉଥିପାଇଁ ଆଜି ସିବିଆଇ ଆସିବା ପରେ ଏମାନଙ୍କର ହୃତ୍କମ୍ପ ଜାତ ହେଇଛି, ଯୋଉମାନଙ୍କ ଭିତରେ ଡର ପଶି ଯାଇଛି ସିବିଆଇ ଆମକୁ ଯେକୌଣସି
କେନ୍ଦ୍ରରେ ବିଜେପି ସହିତ ଗୁପ୍ତ ବୁଝାମଣା ଏବଂ ସେଥିପାଇଁ ସିବିଆଇ ତଦନ୍ତ ଧିମେଇଛି, ଯୋଉ ଅଭିଯୋଗ କରୁଛନ୍ତି ଜୟନ୍ତ ଦାସ, ଏ କଥାକୁ ଆପଣ ଖଣ୍ଡନ କରିବେ ନା ସ୍ୱୀକାର କରିବେ?
ନା, ସିବିଆଇ ଖଣ୍ଡନ, ଜୟନ୍ତ ବାବୁ ଜଣେ ବରିଷ୍ଠ ଓକିଲ, ସେ ସିବିଆଇ ର ବିଭିନ୍ନ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ମଧ୍ୟ ବିଭିନ୍ନ ସମୟରେ।
ଓକିଲ ଜୟନ୍ତ ଦାସ ନୁହନ୍ତି, ଚିଟଫଣ୍ଡ ସହିତ
ମୁଁ ଜାଣିନି, ଜମାକାରୀ ସେ ହେଇପାରନ୍ତି, କିନ୍ତୁ ସିବିଆଇର ନିରପେକ୍ଷତା ଉପରେ କାହାରି ପ୍ରଶ୍ନ କରିବାର ପ୍ରଶ୍ନ ଉଠୁନାହିଁ।
ଠିକ ଅଛି, ସସ୍ମିତ ବାବୁ କିଛି କହିବା ପାଇଁ ଚାହୁଁଥିଲେ ଆପଣ?
ଦେଖନ୍ତୁ, ମୁଁ ଗୋଟିଏ ବିଷୟ କହି ରଖେ, ଆର୍ଯ୍ୟ ବାବୁ ଖୁବ ସୁନ୍ଦର ଭାବରେ କହିଲେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ଅଛି ତଦନ୍ତ ପାଇଁ, ସିବିଆଇ ତଦନ୍ତ ପାଇଁ। ଗୋଟେ ଉଦାହରଣ ଦେବି, ଯେହେତୁ ଆର୍ଯ୍ୟ ବାବୁ ତୃଣମୂଳ କଂଗ୍ରେସରୁ ଅଛନ୍ତି। ଯେତେବେଳେ ଶାରଦା ସ୍କାମ୍, ଶାରଦା ଚିଟଫଣ୍ଡ ସ୍କାମ୍ର ଦୁର୍ନୀତିର ସିବିଆଇ ତଦନ୍ତ କରୁଥିଲା କଲିକତାରେ, ପାଖାପାଖି 10,000 ତୃଣମୂଳ କଂଗ୍ରେସ କର୍ମୀ ଗଲେ, ଘେରିଲେ। ଏମିତି ଅବସ୍ଥା ହେଲା କି ଦୁଇ ଜଣ ଯେଉଁ ଏମ୍ପି ଆସୁଥିଲେ ତୃଣମୂଳ କଂଗ୍ରେସର, ସେମାନେ ସେଦିନ ଆସିପାରିଲେ ନାହିଁ। କ'ଣ ହେଲା, ବ୍ୟତିକ୍ରମ ଘଟିଲା, ବନ୍ଦ ହେଇଗଲା। ଅପରପକ୍ଷରେ ଆପଣ ଭୁବନେଶ୍ୱରରେ ଦେଖନ୍ତୁ ବିଜୁ ଜନତା ଦଳର କି ପ୍ରକାର ଆଭିମୁଖ୍ୟ ରହୁଛି। ଆମେ ସ୍ୱାଗତ କରୁଛୁ ସିବିଆଇକୁ, ଆମେ ସ୍ୱାଗତ କରୁଛୁ ସିବିଆଇର କାର୍ଯ୍ୟକ୍ରମକୁ। ଦୁଇଟି ରାଜ୍ୟ, ଦୁଇଟି ଦଳ, ଦୁଇ ଜଣଙ୍କର ବିଭିନ୍ନ ଆଭିମୁଖ୍ୟ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଯେ ଯିଏ ଦୋଷୀ ସାବ୍ୟସ୍ତ ହେବ, ଆଇନ ତା ବାଟରେ କାର୍ଯ୍ୟ କରିବ, ଏଥିରେ କୌଣସି ପ୍ରକାରର ହସ୍ତକ୍ଷେପ କରିବା କଥା ନୁହଁ, ଏବଂ 14 ବର୍ଷ କାଳରେ ସେ ମଧ୍ୟ ସେଟା ଦେଖେଇଛନ୍ତି।
ଟିକେ ସସ୍ମିତ ବାବୁ, ଯେ ଆପଣ ତୃଣମୂଳ କଂଗ୍ରେସ ସହିତ ପଶ୍ଚିମବଙ୍ଗ ସହିତ ଓଡ଼ିଶାରେ କମ୍ପେୟାର କଲେ, କିନ୍ତୁ ଆଉ ଗୋଟେ କମ୍ପେୟାର ମଧ୍ୟ କରିପାରିଲେନି ଯେ ସେଠି ତୃଣମୂଳ କଂଗ୍ରେସର କର୍ମୀମାନେ ଅଟକେଇଲେ ମଧ୍ୟ, ହଜାର ହଜାର କର୍ମୀ ଅଟକେଇଲେ ମଧ୍ୟ ତୃଣମୂଳ କଂଗ୍ରେସର ସାଂସଦମାନେ ଗିରଫ ହେଇସାରିଲେଣି ବର୍ତ୍ତମାନ ଶାରଦା ଚିଟଫଣ୍ଡ ଠକେଇ ମାମଲାରେ। ଓଡ଼ିଶାରେ ଜଣେ ବି ବିଧାୟକ କିମ୍ବା ସାଂସଦ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି।
ସଂଗ୍ରାମ ବାବୁ, ସେଠି ତଦନ୍ତ କରୁଛି ସିବିଆଇ, ଏଇଠି ମଧ୍ୟ ତଦନ୍ତ କରୁଛି ସିବିଆଇ। ମୁଁ ବାରମ୍ବାର କହି ରଖେ, ଯଦି ତାଙ୍କର ସେଇଠି ଆରେଷ୍ଟ କରିଛନ୍ତି, ଜଣେ କେନ୍ଦ୍ରୀୟ ଏଜେନ୍ସି କରିଛି, ସିବିଆଇ କରିଛି, ଏଇଠି ଯଦି ଆରେଷ୍ଟ ହେଇନାହାନ୍ତି, ଏଇଠି ସିବିଆଇ ଆରେଷ୍ଟ କରିନି ଏପର୍ଯ୍ୟନ୍ତ। ସୋ ସେଥିପାଇଁ ଯଦି ଗୋଟିଏ କେନ୍ଦ୍ରୀୟ ଦଳ ଗୋଟେ ଯୋଉଟାକି ପ୍ରଥମ ଦିନରୁ ଆମେ କହି ଆସିଛୁ ବିଜୁ ଜନତା ଦଳ କି ଆମକୁ ଷ୍ଟେଟ୍ ପୋଲିସକୁ ଦିଆଯାଉ ଏବଂ କମିଶନରେଟ୍ ପୋଲିସକୁ ଦିଆଯାଉ, ଯେ ପ୍ରକାର କାର୍ଯ୍ୟପନ୍ଥା ନେଇକି କ୍ରାଇମବ୍ରାଞ୍ଚ କାମ କରୁଛନ୍ତି କରାଯାଉ, ସେବେ ଆମେ କଣ୍ଟେଷ୍ଟ କରୁଛୁ। ପରବର୍ତ୍ତୀ ସମୟରେ ଯେତେବେଳେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କହିଲେ କି ନାହିଁ, ସିବିଆଇକୁ କରିବା ଦରକାର, ଏବଂ କିଛି ସମୟ ଆଗରୁ ମୁଁ ସେଇ ଗୋଟିଏ ପାରାଗ୍ରାଫଟି ପାଠ କଲି ଯୋଉଥିରେ ସେ ରାଜ୍ୟ ସରକାରଙ୍କର ପୁଲିସକୁ ମଧ୍ୟ ସେ ସମାଲୋଚନା କରିନାହାନ୍ତି, ଆମେ ତାଙ୍କ ପ୍ରଶ୍ନବାଚ ସୃଷ୍ଟି କରୁନୁ। ସୋ ଏଥିରୁ ଗୋଟିଏ ବିଷୟ ସ୍ପଷ୍ଟ ହେଉଛି ଯେ ସେଇଠି ମଧ୍ୟ ସିବିଆଇ କାର୍ଯ୍ୟ କରୁଛନ୍ତି, ଏଇଠି ସିବିଆଇ କାର୍ଯ୍ୟ କରୁଛନ୍ତି। ଆମର ସିବିଆଇର ଯୋଉ ତଦନ୍ତ ଅଛି, ସିବିଆଇର ତଦନ୍ତ ଉପରେ ଆମର ବିଶ୍ୱାସ ରହିବା ଦରକାର। ଆମର ଷ୍ଟେଟ୍ ପୋଲିସ ଉପରେ ବିଶ୍ୱାସ ଥିଲା, ଷ୍ଟେଟ୍ ପୋଲିସ ଉପରେ ଆଜି ବି ବିଶ୍ୱାସ ଅଛି, କିନ୍ତୁ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ନାଇଁ, ଆପଣ ସିବିଆଇ ସହିତ କାର୍ଯ୍ୟ କରନ୍ତୁ, ସିବିଆଇ ର ସବୁ କାର୍ଯ୍ୟକ୍ରମ ରହିବ, ଆମେ ସିବିଆଇ କୁ ସମର୍ଥନ
ପରାମର୍ଶ ଦେଇନଥିଲେ, ସିଧାସଳଖ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ଏବଂ ସିବିଆଇ ତଦନ୍ତ ନ କରୁ ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆପଣଙ୍କ ସରକାର ଓକିଲ ଦେଇ ସେଠି ଲଢୁଥିଲା ନିର୍ଦ୍ଦିଷ୍ଟ ଭାବରେ 44 କମ୍ପାନୀରୁ 7ଟି କମ୍ପାନୀର ତଦନ୍ତ ସିବିଆଇ ନ କରୁ, ଅନ୍ୟ କମ୍ପାନୀ ଗୁଡ଼ିକର ତଦନ୍ତ କରୁ, ଅନ୍ତତଃ 7ଟି କମ୍ପାନୀର ତଦନ୍ତ ନ କରୁ, ଯେଉଁ କମ୍ପାନୀ ଗୁଡ଼ିକ ଅଧିକ ଟଙ୍କା ଲୁଟିଛନ୍ତି, ଯେଉଁ କମ୍ପାନୀ ଗୁଡ଼ିକରେ ଆପଣଙ୍କର ସରକାରଙ୍କର ରାଜନେତାମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କର ନ କରୁ ବୋଲି ବିକଳ ଯୁକ୍ତି ଉପସ୍ଥାପନ କରୁଥିଲେ। ଶ୍ରୀଯୁକ୍ତ ସମୀର ମହାନ୍ତି, ଆଉ ଗୋଟିଏ କଥା ଆଜ୍ଞା ଆଜ୍ଞା,
ଆପଣ ଦେଖନ୍ତୁ। ଏ ବିଜେଡିର ଲିଙ୍କ ଅଛି ଏଥିରେ, ଏଟି ଗୋଟିଏ ଯୋଡ଼ିଏ ଯଦି ତଦନ୍ତ ପ୍ରକ୍ରିୟା ଚାଲିଛି, ଯେଉଁ 7ଟି କମ୍ପାନୀକୁ ଏକ୍ଜାମ୍ପସନ୍ କରିବା ପାଇଁ କରିଥିଲେ, ଯେଉଁଠି ସମ୍ବିତ ବାବୁ କହୁଛନ୍ତି ଯେ କମିଶନରେଟ୍ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଆକୁ ମାନେ ଠିକ୍ ପ୍ରୋସିଜିଓରରେ କାମ କରୁଥିଲେ। ମୋର କହିବା କଥା ହେଉଛି, ଯେଉଁ ଏଟି ଆଉ ଇଏ ନବଦିଗନ୍ତ, ଆଉ ତ ପ୍ରୋସେସ୍ ଆରମ୍ଭ ହୋଇଛି, ଏବେ ପ୍ରଶାନ୍ତ ଦାସ ଆସିଛନ୍ତି, ଆଉ କିଏ ସବୁ ଆସିବେ, କିନ୍ତୁ ଯେତିକି ରାଜନେତାଙ୍କ ସମ୍ପୃକ୍ତି ବର୍ତ୍ତମାନ ସାଧାରଣ ଲୋକଲୋଚନକୁ ଆସୁଛି, ଇଏ ରାଜନୈତିକ ନୈତିକତା ମୂଲ୍ୟବୋଧ ଇଏ ସବୁ ଭୁଲିଗଲେ ବର୍ତ୍ତମାନ କିଛି ନାହିଁ, ଇଏ ତାଙ୍କ ବ୍ୟକ୍ତିଗତ କଥା, ତାଙ୍କୁ ଟିକଟ କିଏ ଦେଇଥିଲା? ତ ମୋ କହିବା କଥା, ମୁଖ୍ୟମନ୍ତ୍ରୀ କ'ଣ ଏତିକି କହିପାରିବେ ନାହିଁ? ଆଇନ ତ ଦଣ୍ଡ, ଯିଏ ନୂଆ କଥା କ'ଣ କହୁଛନ୍ତି, ସେ ତ କୋର୍ଟ ଦଣ୍ଡ ଦେଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ନେଇ ନବୀନ ନିବାସ ରଖିପାରିବେ କି ନା ତାଙ୍କୁ କୋଉଠି ବିଧାନସଭା ରଖିପାରିବେ? ସେ ଝାରପଡ଼ା ଯିବେ। ଇଏ ଅଧିକା କଥା କରୁଛନ୍ତି, ପଦେ କ'ଣ କହିପାରିବେନି ଯେ ତୁମେ ଇସ୍ତଫା ଦିଅ? ଇସ୍ତଫା ଦେବା ପାଇଁ କହିପାରିବେନି? ଇଏ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ମୂଲ୍ୟବୋଧ, ନୈତିକତା, ସ୍ୱଚ୍ଛତା ଦେଖେଇବା। ଆଉ 28 ଲକ୍ଷ ଟଙ୍କା ବାହାରିଲା ନିର୍ବାଚନ ପରେ ପରେ, ଇଏ କୋଉ ଇନକମ୍ ଟ୍ୟାକ୍ସ ରିଟର୍ନ, ଇଏ କୋଉ ଜମିଦାର ସବୁ ଥିଲେ, ଇଏ ସବୁ କ'ଣ, ଇଏ ସବୁ ଲୁଟେରାଙ୍କ ପଇସା। ଆଜି ଯଦି ଏମାନେ ଏ ସିବିଆଇ ଆସିଲା ପରେ ଇଏ ସବୁ ଧଡ଼ଧଡ଼ ହେଇକି ଇଏ ସବୁ ବାହାରକୁ ଗଲେଣି, କିଏ କୋଉଠି ପଇସା ରଖିଲେଣି, ତାହେଲେ ଇଏ ଲୁଟେରାଙ୍କର ପଇସା, ଇଏ ବ୍ଲକ ଲୁଟ୍ ହେଉଛି, ଜିଲ୍ଲା ଲୁଟ୍ ହେଉଛି, ଭୁବନେଶ୍ୱର ଲୁଟ୍ ହେଉଛି, ଏବଂ ଲୁଟେରାଙ୍କ ପଇସା ବର୍ତ୍ତମାନ ବିଜେଡ଼ିର କ'ଣ ଏକମାତ୍ର ମୁଖଟା ହେଉଛନ୍ତି ସେ କ'ଣ ଅଛି? ମୁଁ ତ ସାଧାରଣ କଥା ଟିକେ ପଚାରିବା ପାଇଁ ଚାହୁଁଛି, ଯେଉଁ ଗରିବ ଲୋକଙ୍କୁ ତୁମେ କ'ଣ କରୁଛ, ଯେଉଁ ଗରିବ ଲୋକଙ୍କୁ କହୁଛ ହଁ ଠିକ୍ ଅଛି, ତମେ ଚାଉଳଟା ଠିକ୍ ସମୟରେ ଲୋକଙ୍କ ପାଖକୁ ପହଞ୍ଚୁଛି, ଆମେ ସେଥିରେ ଖୁସି, ଲୋକ ଗରିବ ଲୋକ, ତୁମେ 14 ବର୍ଷ ସରିଲା ପରେ ଲୋକଙ୍କ ଗରିବୀପଣକୁ ବଢ଼େଇବାନି, ଆମେ ଦେବା, ଭତ୍ତା ବି ଦେବା, ଏ କନ୍ଧମାଳ ନିର୍ବାଚନ ଆମେ ଦେଖିଲୁ, ସେ କଲେକ୍ଟର ତାଙ୍କର କ'ଣ ଦଳର ସମ୍ବିତ ବାବୁଙ୍କର ଜିଲ୍ଲା ସଭାପତି ଭଳିଆ କାମ କଲେ। ସେ 15 ତାରିଖରେ ଭତ୍ତା ବାଣ୍ଟିବା କଥା, ତାକୁ ଚିଠି ଦେଲେ 26 ତାରିଖ ଦିନ, ତୁମେ 10 ତାରିଖ ଦିନ ଦିଅ। 16 ତାରିଖରେ ଦେଇଥିଲେ ଯେମିତି ସ୍ୱର୍ଗ ଛିଣ୍ଡି ପଡ଼ିଥାନ୍ତା। ତ ମୋ କହିବା କଥା ହେଉଛି ଯଦି ଅଧିକାରୀ ଏବଂ ସରକାରୀ ଦଳର ରାଜନେତାମାନେ, MP MLA ମାନେ ସଂଶ୍ଳିଷ୍ଟ ହେଲେନି, ଆଉ ସ୍ୱଚ୍ଛତା କଥା ନେତା କହିବାର କ'ଣ ଅଛି? ଗୋଟିଏ ପଦେ କଥା କହିବାର ଅଛି, ମୂଲ୍ୟବୋଧ ଯୁକ୍ତ ରାଜନୀତିକୁ ନବୀନ ବାବୁ ଯଦି ବିଶ୍ୱାସ କରୁଥାନ୍ତି, ନୀତି ନୈତିକତା ଉପରେ ଯଦି ବିଶ୍ୱାସ
କରୁଥାନ୍ତି, ନୀତି ନୈତିକତା ଆଦର୍ଶ ମୂଲ୍ୟବୋଧ
ଇସ୍ତଫା ଦେବା ପାଇଁ ତୁରନ୍ତ କହିବା ଦରକାର।
ନୀତି ନୈତିକତା ଆଦର୍ଶ ମୂଲ୍ୟବୋଧର ଆହ୍ୱାନ ଦଉଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଗୋଟିଏ କଥା କହୁଛନ୍ତି, ସେମାନେ ଇସ୍ତଫା ଦେବା ପାଇଁ କହିବା କଥା। ଯେଉଁମାନେ ରାଜନୀତିରେ, ଯେଉଁମାନେ
ଗରିବ ଲୋକଙ୍କ ପଇସା ଲୁଟ୍ କରୁଛନ୍ତି,
ଯେଉଁମାନେ ରାଜନୈତିକ ନେତୃବୃନ୍ଦ ଏବଂ ଏଥିରେ ସମ୍ପୃକ୍ତ ଅଛନ୍ତି ଚିଟଫଣ୍ଡ କେଳେଙ୍କାରୀରେ, ସେମାନଙ୍କୁ ଇସ୍ତଫା ଦେବା ପାଇଁ କହିବା କଥା। ହୁଏତ ନବୀନଙ୍କ ପାଖରେ ଏମିତି ମେସେଜ ଥାଇପାରେ ଯେ ସିବିଆଇ ସିନା 3 ଜଣଙ୍କୁ 4 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରିଛି, ଏମିତି ଅନେକ ତାର ସମ୍ପୃକ୍ତି ଅଛି ଏବଂ ଯେଉଁ କଥା କୁହାଯାଏ ଯେ ମେଣ୍ଢା ଧୋଉ ଧୋଉ ନିର୍ଲୋମ, ସେଇ ଅବସ୍ଥା କାଳେ ଆସିଯିବ ବିଜେଡିରେ, ସେଥିପାଇଁ ଇସ୍ତଫା ଦେବା ପାଇଁ କହିପାରୁନାହାନ୍ତି। କାହାକୁ କହିବେ ଇସ୍ତଫା ଦେବା ପାଇଁ?
ଶୁଣନ୍ତୁ, ସମ୍ବିତ ଯାହା କହିଲେ ମଧ୍ୟ ସେ ଯେଉଁ କହୁଛନ୍ତି ଆମେ ସିବିଆଇ କି welcome କଲୁ, ସିବିଆଇ କି ତ କୋଉଠି welcome ଏତିକି କହିପାରନ୍ତି ଯେ ଆମେ ଖୁବ୍ ବେଶରେ କହିପାରନ୍ତି ବର୍ତ୍ତମାନ ଯେ ଆମେ ବାଧା ସୃଷ୍ଟି କରୁନୁ, କିନ୍ତୁ welcome କରିନାହାନ୍ତି ବା ସହଯୋଗ ବି କରୁନାହାନ୍ତି। ବାଧା ସୃଷ୍ଟି, ତୃଣମୂଳ କଂଗ୍ରେସ ସେଠି କୋଉଠି ବାଧା ସୃଷ୍ଟି କରିଛି, ଆମେ ସେମିତି ବାଧା ସୃଷ୍ଟି କରୁନୁ।
ଏଠି ବାଧା
ସୃଷ୍ଟି କରିପାରି ନାହୁଁ। କିନ୍ତୁ ମୋର ଗୋଟେ କଥା ହେଉଛି, ସେ ଜାଣିନାହାନ୍ତି ତାଙ୍କ ସରକାର ଇମିଡ଼ିଏଟଲି ସେ ଘଟଣା ପରେ କରିଥିଲେ ଏବଂ ଗୋଟିଏ କଥା ମୁଖ୍ୟମନ୍ତ୍ରୀ କହିଥିଲେ ସେତେବେଳେ ଯେ ଆମେ ଜମାକାରୀମାନଙ୍କ ଟଙ୍କା ଫେରାଇ ଦେବା ଦିଗରେ ପଦକ୍ଷେପ ନେଉଛୁ ଏବଂ ଗୋଟେ
କର୍ପସ ଫଣ୍ଡ ଗଠନ କରିଥିଲେ 300 କୋଟି ଟଙ୍କା।
କେତେ ଦିନ ହେଲାଣି, କ'ଣ ହେଇଛି? କର୍ପସ ଫଣ୍ଡ ହେଇଛି କି ପ୍ରକୃତରେ? ଜଣେ ଲୋକକୁ ଟଙ୍କା ଫେରାଇଲେ କି ଆପଣ? ଜଣେ ଯେଉଁ ଲକ୍ଷ ଲକ୍ଷ ଜମାକାରୀ ଭିତରୁ ଜଣେ ଲୋକକୁ ଫେରେଇଛନ୍ତି କି? କରିନାହାନ୍ତି। ଆନ୍ତରିକତା କ'ଣ? କିନ୍ତୁ ଏଇ ଘଟଣା ମୁଁ ଯେଉଁ ନୈତିକ ନୀତିକତା ପରେ ସେତିକି ଆସୁଛି ଯେ ଆମେ ସାରା ଓଡ଼ିଶାରେ ଯେଉଁମାନେ ଜମାକାରୀ କ୍ଷତିଗ୍ରସ୍ତ ମଞ୍ଚ ଯେଉଁ ହେଇଛି, ସେମାନେ ସମସ୍ତଙ୍କର ଆମର ଗୋଟିଏ କଥା, ଗୋଟିଏ ଛୋଟିଆ କଥା କଲେନି। ଛାଡ଼ନ୍ତୁ, ସିବିଆଇ ତ ଇନକ୍ୱାରି କରୁଛି ଯେ ଏମାନଙ୍କର ଚିହ୍ନଟ ହଉ ଯେ କେଉଁମାନେ, କେଉଁ କେଉଁ ଲୋକମାନେ କେଉଁ ସଂସ୍ଥାରେ କେତେ ଟଙ୍କା ଜମା କରିଛନ୍ତି, ତାଙ୍କର କ୍ଷତିଗ୍ରସ୍ତ ହେଇଛନ୍ତି, ସେତିକିର ଗୋଟେ ଚିହ୍ନଟ ହଉ। ଯେମିତି ଆପଣ ସାଇକ୍ଲୋନ୍ ହେଲେ, ବନ୍ୟା ହେଲେ ଚିହ୍ନଟ କରୁଛନ୍ତି ନା କ୍ଷତିଗ୍ରସ୍ତ ହେଇପାରୁଛି, ଏଇଟାରେ ବି ଆମେ ସେତିକି ଦାବି କରୁଥିଲୁ। ସେତକ କଥା ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ କଲେ ନାହିଁ। ତା ଅର୍ଥ ତାଙ୍କର ଆନ୍ତରିକତା ଜଣାପଡ଼ୁଛି କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦେବାକୁ ଚାହୁଁଛନ୍ତି। କିନ୍ତୁ ଗୋଟିଏ କଥା, ଯେହେତୁ ସେ ଭଲ ଭାବରେ ଜାଣିଛନ୍ତି ଏ ଟଙ୍କା କୁଆଡ଼େ ଯାଇଛି ଏବଂ କିଏ ନେଇଛି ଟଙ୍କା, ଏବଂ ସିବିଆଇ କି ସେଇ କଥା ଦାୟିତ୍ୱ ଦିଆହେଇଛି ତଦନ୍ତ କରିବା ସହିତ ଏ ମନି ଟ୍ରେଲଟାକୁ ମଧ୍ୟ ବାହାର କରିବା ପାଇଁ। କଥା ହେଉଛି, ଏଇ ଯେଉଁ 28 ଲକ୍ଷ ଟଙ୍କା ଜଣାପଡ଼ିଗଲା ପରେ ନୀତି ନୈତିକତା ପାଇଁ ଉଠୁଛି, ସେ କହୁଛନ୍ତି ଆମେ ତ ତଦନ୍ତ କରୁଛନ୍ତି, କିନ୍ତୁ 28 ଲକ୍ଷ ଟଙ୍କା ବାହାରିବା ଏମିତି ତ ଆଉ କିଛି ଡିସ୍ପ୍ୟୁଟ୍ ନାହିଁ ଯେ ଜଣେ ତାଙ୍କର ଜଣେ ଏମ୍ପିଙ୍କ ପାଖରୁ 28 ଲକ୍ଷ ଟଙ୍କା ସିଜ୍ କରିଛି ସିବିଆଇ।
ଦଳର ସ୍ୱଚ୍ଛ ଭାବମୂର୍ତ୍ତି ଦୃଷ୍ଟିରୁ ପଚାରି ପାରିଥାନ୍ତେ ତାଙ୍କୁ ଯେ ଏତେ ଟଙ୍କା
ସେଇ ଦୃଷ୍ଟିରୁ ତାଙ୍କ ଦଳ ତରଫରୁ ଏ ବିଷୟରେ କିଏ ମାନେ ଇନକ୍ୱାରି କରିଛନ୍ତି କି?
ସ୍ପଷ୍ଟୀକରଣ ଦିଆଯାଇ ପାରିଥାନ୍ତା?
ଏ କଥା କିଏ ପଚାରିଛି ତାଙ୍କୁ କି? ଯେ କଥା ହେଉଛି, ଦଳର ଜଣେ ଏମ୍ପିଙ୍କ ଘରୁ 28 ଲକ୍ଷ ଟଙ୍କା କିପରି ବାହାରିଲା, ଏ ବିଷୟରେ କୌଣସି ପଦକ୍ଷେପ ଦଳ ତରଫରୁ ନିଆଯାଇଛି ନେବା ଉଚିତ ଆବଶ୍ୟକ ନୁହେଁ? କାହିଁକି ହେବନି? ଆବଶ୍ୟକ ନିଆଯିବନି? କାରଣ ଏଇଟା ଦଳ ଭାବମୂର୍ତ୍ତି କ୍ଷୁଣ୍ଣ କରୁନି କି? ନୀତିକ କଥା ଆସୁନି କି? ନୈତିକ କାଲି ଜଣେ ସିବିଆଇ ଜଣଙ୍କ ଏଠି ରେଡ୍ କରିବ ଜଣେ ମନ୍ତ୍ରୀଙ୍କ ଘରେ, ତାଙ୍କ ଘରେ 5 କୋଟି ଟଙ୍କା ବାହାରିବ, ତାପରେ ବି କହିବେ ନାଇଁ ତଦନ୍ତ ସରିନି, ଆମେ କାହିଁ କ'ଣ କରିବୁ? ଏଇଟା କ'ଣ ଗୋଟେ କଥା?
କ୍ରାଇମବ୍ରାଞ୍ଚ ଯେତେବେଳେ ଭିଜିଲାନ୍ସ କାହାକୁ
ଏଇଟା ଗୋଟେ କଥା, ମାନେ ଏଇଟା ମିନିମମ୍ ସସ୍ପେଣ୍ଡ କରାହଉଛି,
ନାଇଁ ଚଢାଉ ଗଭର୍ଣ୍ଣମେଣ୍ଟ କରୁଛି, ସେ ଯଦି କହିବେ ନା ଏଇଟା ମୋର ବ୍ୟକ୍ତିଗତ ସମ୍ପତ୍ତି, ବ୍ୟକ୍ତିଗତ ପଇସା, ତାହେଲେ ତ ଆଇନ କାନୁନ ବ୍ୟବସ୍ଥା ଉଠିଗଲା ବୋଲି କୁହାଯାଏ।
ନାଇଁ ନାଇଁ, କିଛି ନାହିଁ, ସେ ବ୍ୟକ୍ତିଗତ କଥା କହୁ, ତାଙ୍କ ଦଳର ସଭାପତିଙ୍କ ସେ କଥା କହୁ ଯେ ଏଇଟା ମୋର ବ୍ୟକ୍ତିଗତ କଥା। ମୋର କଥା ହଉଛି ଏଥିରେ ଦଳ ତରଫରୁ କିଛି ଦାୟିତ୍ୱ ଅଛି ନା ନାହିଁ, ଲୋକଙ୍କୁ explain, accountable to the people ଅଛି ନା ନାହିଁ, ନା ଏଇଟା କେବଳ ସିବିଆଇ ଉପରେ ଛାଡ଼ିଦେବେ ଆପଣ? ଦଳ ଛାଡ଼ିଦେବ,
ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ଅଛି ନା ନାହିଁ?
ସଂଗ୍ରାମ ବାବୁ, ବାରମ୍ବାର ସେଇ ପ୍ରଶ୍ନଟି ଉଠୁଛି ଯେ 28 ଲକ୍ଷ ଟଙ୍କା ଅଛି, 28 ଲକ୍ଷ ଟଙ୍କା କୋଉଠୁ ଆସିଲା, କ'ଣ ଆସିଲା। ଆମେ ଆଇଦର ଦୁଇଟା ଟ୍ରାଏଲ୍ କରିବା, ଗୋଟେ ହେଉଛି ସିବିଆଇର ଟ୍ରାଏଲ୍ ଚାଲୁ, ଆଉ ଗୋଟେ ବିଜୁ ଜନତା ଦଳର ଟ୍ରାଏଲ୍ ଚାଲୁ। ବିଜୁ ଜନତା ଦଳ ମଧ୍ୟ ତାଙ୍କର ଟ୍ରାଏଲ୍ କରିବେ, ତାଙ୍କର ଚାର୍ଜସିଟ୍ କରିବେ, ଆପଣ ଏ ଟଙ୍କାଟା କୋଉଠୁ ଆଣିଲେ, କ'ଣ କଲେ, କ'ଣ କଲେ, କ'ଣ ନାହିଁ। ଆମର ଗୋଟିଏ କଥା କହିବାର ଅଛି ଯେ ଯେହେତୁ ସିବିଆଇ ତଦନ୍ତର ଭାରରେ ଅଛି, ଗୋଟିଏ କ୍ରିମିନାଲ ଇନଭେଷ୍ଟିଗେସନ ଚାଲିଛି, କ୍ରିମିନାଲ ଇନଭେଷ୍ଟିଗେସନର ଯୋଉ ପ୍ରୋସିଡିୟରଟା ଅଛି ସେ ପ୍ରୋସିଡିୟର ସମସ୍ତଙ୍କ ସାମ୍ନାରେ ଅଛି।
ସେଟା ସିବିଆଇ ତଦନ୍ତ ତା ବାଟରେ ଚାଲିଛି।
ତ
ଆପଣଙ୍କ ଦଳ, ଆପଣ ଯେଉଁ କଥା ବି କହିଲେ, ଦୁଇଟା ଟ୍ରାଏଲ, ଦୁଇଟା ଟ୍ରାଏଲକୁ ମଧ୍ୟ ଲୋକ ସ୍ୱାଗତ କରିବେ, ଦୁଇଟା ଟ୍ରାଏଲକୁ ମଧ୍ୟ ଲୋକ ସ୍ୱାଗତ କରିବେ।
ଦୁଇଟା ଟ୍ରାଏଲ କାହିଁକି? କାହିଁକି ଦୁଇଟା ଟ୍ରାଏଲ ହବ?
ଟ୍ରାଏଲ ତ ନୁହେଁ ଏଇଟା।
ଆପଣଙ୍କ ନା ନା, ଠିକ ଅଛି, ଠିକ ଅଛି, ଟ୍ରାଏଲ ବି କରାଯାଉ, Biju Janata ଦଳ ବି trial କରୁ, ବିଜୁ ଜନତା ଦଳ ତା ତଦନ୍ତ କରୁ।
ଏଟା ଟ୍ରାଏଲ ନୁହେଁ, ଦଳର ଦାୟିତ୍ୱ, ଏଟା ଦଳର ଦାୟିତ୍ୱ ଟୁ the people, ଲୋକଙ୍କ
ଗୋଟିଏ ବିଷୟ ହେଉଛି, ଯେତେବେଳେ ସିବିଆଇର ତଦନ୍ତ ଅଛି, ଆମେ ବାରମ୍ବାର କହୁଛୁ ଆମେ ଚାରିଟା ପାଞ୍ଚଟା ପ୍ଲାଟଫର୍ମରେ ଟ୍ରାଏଲ କରି ଆରମ୍ଭ କରିବା। ମୋର ବିଷୟ ହେଉଛି ଯେ ବିଜୁ ଜନତା ଦଳ ସବୁବେଳେ କହି ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, କି ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ଧରନ୍ତୁ 28 ଲକ୍ଷ ଟଙ୍କା ସିଏ ଆଣିଛନ୍ତି, କୋଉଠୁ ଆଣିଛନ୍ତି, ଯେକୌଣସି କିଛି ନେଫାରିୟସ୍ ଆକ୍ଟିଭିଟିଜ ଆଣିଛନ୍ତି, let's ହାଇପୋଥେଟିକାଲ ଆମେ ପ୍ରୁଫ୍ କରିଦେଲେ ସେଇଟାକୁ। କହିବାର କଥା ହେଉଛି କି ଆମେ ବାରମ୍ବାର କାହିଁକି କହୁଛେ ସିବିଆଇ ତାର ତଦନ୍ତ କରୁଛି କରୁ, କିନ୍ତୁ ଅପରପକ୍ଷରେ ଆମେ ମଧ୍ୟ ବିଜୁ ଜନତା ଦଳ ବି ତାର ତଦନ୍ତ କରୁ କାହିଁକି? ଯେତେବେଳେ ଗୋଟିଏ କ୍ରିମିନାଲ ଇନଭେଷ୍ଟିଗେସନ ହେଉଛି, କ୍ରିମିନାଲ ଧରନ୍ତୁ ଫର ଏକ୍ସାମ୍ପଲ କାଲି ବିଜୁ ଜନତା ଦଳ କହିବ କି ନାଇଁ ଏଇଟା ଏ ପ୍ରକାର ଭାବରେ ହେଇନି, ଅନ୍ୟ ବିଷୟରୁ ଆସିଛି, ସେତେବେଳେ ଆଉ ଥରେ ପ୍ରଶ୍ନ ଉଠିବ କି କ୍ରାଇମ ବ୍ରାଞ୍ଚ।
ସସ୍ମିତ ବାବୁ, ଏଇଥିପାଇଁ କୁହାଯାଉଛି ଯେ ତଳ ଦିନରେ ଦୁର୍ନୀତିର ଛାଇ ପଡ଼ିଥିବା ନେତାମାନଙ୍କୁ ଡଜନ ଡଜନ କରି ମନ୍ତ୍ରୀମାନଙ୍କୁ ମୁଣ୍ଡ ଗଡ଼େଇ ଦିଆଯାଉଥିଲା ଏବଂ ସେଇ ବ୍ୟକ୍ତି ନବୀନ ପଟ୍ଟନାୟକ ଚତୁର୍ଥ ଥର ଇନିଂସ ଆସିଲା ପରେ କେମିତି ବଦଳିଗଲେ? ସିଧାସଳଖ ଦୁର୍ନୀତି ପ୍ରମାଣିତ ହେବା ପୂର୍ବରୁ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ଏବେ ବର୍ତ୍ତମାନ ସିବିଆଇ ତଦନ୍ତ ଯେତେବେଳେ କରାଯାଉଛି, ସିବିଆଇ ଡାକି ଜେରା କରୁଛି, ସେମାନଙ୍କର ଦୁର୍ନୀତିର ସମ୍ପୃକ୍ତି କଥା ଧୀରେ ଧୀରେ ସ୍ପଷ୍ଟ ହେଉଛି। କାହିଁକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଗୋଟିଏ ଲୋକ ଏମିତି ବଦଳିଗଲେ କେମିତି, ସେଇ ପ୍ରଶ୍ନ ଆସୁଛି।
କୌଣସି ଭାବରେ ବଦଳି ନାହାନ୍ତି ମାନ୍ୟବର
ଆଜ୍ଞା।
ସମ୍ବିତ ବାବୁ, ଇଏ ବିଜେଡି ବର୍ତ୍ତମାନ ନବୀନ ବାବୁ ଦୁର୍ନୀତିକୁ ନୀତିରେ ପରିଣତ କରିଛନ୍ତି।
ମୁଖ୍ୟମନ୍ତ୍ରୀ। ଜମା ନୁହଁ, ଜମା ନୁହଁ।
ଆପଣ ଦେଖନ୍ତୁ ସମ୍ବିତ ବାବୁ, ନିଜେ ଜାଣି ରଖନ୍ତୁ, ଏ ଦେଶରେ ଏ ଯୋଉ ସାଧାରଣ ଜୀବନ ନେଉଛନ୍ତି, ଆମ ଆଗରେ ବହୁ ଆଦର୍ଶ ସୃଷ୍ଟି କରିଛନ୍ତି।
ଆଜ୍ଞା।
ଆପଣ ଶାସ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସିଏ ବି ରିଜାଇନ୍ କରୁଥିଲେ। ଆପଣ ଦେଖନ୍ତୁ, ଏଲ୍ କେ ଆଡଭାନୀଙ୍କ ଉଦାହରଣ ମୁଁ ଦେଲି, ଏଇ 94 ମସିହାର କଥା।
ଆଜ୍ଞା।
ଏଲ୍ କେ ଥିଲା ବୋଲି ସେ ରିଜାଇନ୍ କଲେ। ରାଜନୀତିରେ ମୂଲ୍ୟ ଏଭଳି ଓଡ଼ିଶାରେ ମଧ୍ୟ ନବକୃଷ୍ଣ ଚୌଧୁରୀ, ମୋ ଜୀବନରେ ମୁଁ ପ୍ରଦୀପ ଦାସଙ୍କୁ ଦେଖିଛି, ଅନେକ ମନ୍ତ୍ରୀଙ୍କୁ ଦେଖିଛି ଯେଉଁମାନେ ନିଜର ମାନେ ଏନଭଲପ ଭିତରେ ପୂରେଇ ଇସ୍ତଫା ପତ୍ର ମଧ୍ୟ ଥୋଇଛନ୍ତି।
ନାଇଁ, ସେ ରାଜନୀତିର ପରିଭାଷା, ମୂଲ୍ୟବୋଧର ପରିଭାଷା। ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ବର୍ତ୍ତମାନ ଯେତେବେଳେ ଦୁର୍ନୀତିକୁ ଆପଣ ନୀତିରେ ପରିଣତ କରିଦେବେ, ଏ କଥାକୁ ଭୁଲିଯିବେ, ତ ଏଥିରେ ମୋର କହିବାର କିଛି ନାହିଁ।
ନାଇଁ, ଆଦର୍ଶ ମୂଲ୍ୟବୋଧର ପରିଭାଷା ବଦଳି ଯାଇଛି।
କିଛି କଥା ନାହିଁ, ପରିଭାଷା ବଦଳି ଯାଇଛି।
ଆପଣ
ଆଉ ନହେଲେ ନିର୍ବାଚନ ଜଣେ ମୁଖ୍ୟମନ୍ତ୍ରୀ ଯିଏ ଛାଇବାକୁ ଦଉଥିଲେ।
ନାଇଁ, ଆପଣ ଶାସ୍ତ୍ରୀଙ୍କର ନୈତିକତା ଯଦି ବର୍ତ୍ତମାନ ସମୟରେ ନେତାମାନଙ୍କ ପାଖରୁ ଆଶା କରିବେ ତାହେଲେ ବୃଥା ନିଶ୍ଚିତ ଭାବରେ। ଠିକ ଅଛି, ଠିକ ଅଛି ସସ୍ମିତ ବାବୁ, ଆଲୋଚନା ଆଗକୁ ନେବା। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ନବଦିଗନ୍ତର ନୂଆ ଦିଗ ସମ୍ପର୍କରେ ଆଲୋଚନା ଜାରି ରହିଛି। ଅତିଥି ଅଛନ୍ତି ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ରାଜ୍ୟ ଆବାହକ ତୃଣମୂଳ କଂଗ୍ରେସ, ସମୀର ମହାନ୍ତି, ବିଜେପି ମୁଖପାତ୍ର, ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ଜୟନ୍ତ ଦାସ, ଚିଟଫଣ୍ଡ କ୍ଷତିଗ୍ରସ୍ତ ମଞ୍ଚର ଆବାହକ ଆମ ସହିତ ଫୋନ୍ ଲାଇନରେ ରହିବେ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସସ୍ମିତ ବାବୁ, ଯେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ତିନି ଜଣଙ୍କୁ ଗିରଫ କରାଯାଇଛି, ସିଏମଡି ଅଞ୍ଜନ ବଳିୟାର ସିଂ, ତାଙ୍କ ସହିତ ଆଉ ଦୁଇ ଜଣ କାର୍ତ୍ତିକେୟ ପରିଡ଼ା ଏବଂ ପ୍ରଦୀପ ପଟ୍ଟନାୟକ, ଏଇ ଦୁଇ ଜଣ ନିର୍ଦ୍ଦେଶକ ଥିଲେ, ଏମାନଙ୍କୁ ଗିରଫ କରାଯାଇଛି। ଏବଂ ଏଇ ଯେଉଁ ତିନି ରାଜନେତାଙ୍କ କଥା ଆସୁଛି, ସେମାନେ ମଧ୍ୟ ନିର୍ଦ୍ଦେଶକ ଥିଲେ। ହୁଏତ ଏମାନଙ୍କୁ ଗିରଫ କରାଯାଇନି, ଭବିଷ୍ୟତରେ କରାଯିବ କି ନାହିଁ ସେଟା ଅଲଗା କଥା। କିନ୍ତୁ ନିର୍ଦ୍ଦେଶକ ଥିଲାବେଳେ ଚିଟଫଣ୍ଡ କମ୍ପାନୀରେ ଏମାନଙ୍କର ଭୂମିକା କ'ଣ ଥିଲା, ତା ଉପରେ ଗୋଟେ ସନ୍ଦେହ ଆସୁଛି କି ନାହିଁ?
ଦେଖନ୍ତୁ, ମୁଁ ମାନେ ବୋଧେ ମୋର ଆନ୍ସର୍ସ ଏତେ ରିପିଟେଟିଭ୍ ହେଇଯାଉଛି କି ଆପଣ ବି ବୋଧେ ବୋର୍ ହେଇଯିବେ।
ଆଜ୍ଞା।
କିନ୍ତୁ ପ୍ରଶ୍ନ ହେଉଛି କି ସନ୍ଦେହ ଘେର ଭିତରେ ନିଶ୍ଚୟ ଅଛନ୍ତି, ନହେଲେ ଜେରା କାହିଁକି ହେଉଛି? କିନ୍ତୁ ସନ୍ଦେହରେ ସେମାନେ କେତେ ଦୂର ସନ୍ଦେହ ଭିତରେ ଅଛନ୍ତି, କେତେ ଦୂର ତାଙ୍କ ସମ୍ପୃକ୍ତି ରହିଛି, ସେମାନେ ବୋର୍ଡ ଅଫ୍ ଡାଇରେକ୍ଟର୍ସ ଥିଲାବେଳେ ତାଙ୍କୁ ଜବରଦସ୍ତି କରାହେଇଛି କିମ୍ବା ସେମାନେ ଜଣାତରେ ଯାଇଥିଲେ ଏବଂ ଜଣାତରେ ପୁଣି ବାହାରିଥିଲେ।
ଆଜ୍ଞା। ଆଜ୍ଞା। ନାଇଁ, ଏଟା ଆହୁରି ସାଂଘାତିକ କଥା।
ନାଇଁ
ଯଦି ଜବରଦସ୍ତି କରି ଜଣେ ସାଂସଦଙ୍କୁ କୌଣସି ବୋର୍ଡରେ ଭର୍ତ୍ତି କରାଯାଇ ପାରୁଛି, ତାହେଲେ ଆଇଏସ୍ଆଇ ଆତଙ୍କବାଦୀ ସଂଗଠନରେ ବି ଭର୍ତ୍ତି ହେଇଯିବାର ଆଶଙ୍କା ଅଛି।
ନାଇଁ, ମାନେ ମୋର
ଜବରଦସ୍ତି ଯଦି ସାଂସଦମାନଙ୍କୁ କରାଯାଇ ପାରୁଛି, ଏ ତ ବହୁତ ସାଂଘାତିକ ଅଭିଯୋଗ ଆପଣ ଉଠାଉଛନ୍ତି।
ନା ନା, ମୁଁ କଥା ପ୍ରସଙ୍ଗଟା ମୁଁ ସାରିନି ସଂଗ୍ରାମ ବାବୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
କଥା ପ୍ରସଙ୍ଗ ଆପଣ ମୋର you putting words in my mouth.
ହଁ ହଁ।
ମୋର କହିବା କଥା ହେଉଛି, ତର୍କ ଆଜି ଧରନ୍ତୁ ସୁବର୍ଣ୍ଣ ବାବୁ କହୁଛନ୍ତି କି ରାମଚନ୍ଦ୍ର ହାଁସଦା ବାବୁ କହୁଛନ୍ତି କି ବଗର୍ତ୍ତି ବାବୁ କହୁଛନ୍ତି କି ନବଦିଗନ୍ତର ବଳିୟାର ସିଂ ବାବୁ କହୁଛନ୍ତି, ପରସ୍ପର ପ୍ରତି ପରସ୍ପରର କଥାବାର୍ତ୍ତାଟାକୁ ମୁଁ ଖାଲି ଉତ୍ଥାପନ କରୁଛି।
ଆଜ୍ଞା।
ଏଥିରେ ଗୋଟିଏ ବିଷୟ ହେଉଛି ସନ୍ଦେହ ଘେରରେ ନିଶ୍ଚୟ ଅଛି, ନହେଲେ ସିବିଆଇ କାହିଁକି ତଦନ୍ତ କରୁଛି?
କିନ୍ତୁ ଏଥିରେ ମୁଁ କହି ରଖେ, ଯଦି ସନ୍ଦେହ ଘେରରେ ଅଛି ଜିନିଷଟା, ଆଜି ନିଶ୍ଚୟ ବଳିୟାର ସିଂ ବାବୁ ଏବଂ ଅନ୍ୟମାନଙ୍କୁ ସେମାନେ ଅଲରେଡ଼ି ଆରେଷ୍ଟ କରିସାରିଛନ୍ତି, ତଦନ୍ତ ଚାଲିଛି, ପ୍ରକ୍ରିୟା ଚାଲିଛି। ଏଥିରେ ଯଦି କୌଣସି ପ୍ରକାରରେ ମାନ୍ୟବର ସାଂସଦ କି ବିଧାୟକ ଇନଭଲ୍ଭ ଅଛନ୍ତି, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ସିବିଆଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସୋ ସନ୍ଦେହ ଘେରରେ ଯାହା କାର୍ଯ୍ୟକ୍ରମ ହେଇଛି, ଯଦି ସନ୍ଦେହ ଘେରରେ ନଥାନ୍ତେ ଆଜି ସିବିଆଇ କାହିଁକି ଜେରା?
ଏଇ କଥାଟା କିନ୍ତୁ ସନ୍ଦେହ ଘେରରେ ଅଛି ଯେ ସାମ୍ବାଦିକ ଠାରୁ ଆରମ୍ଭ କରି ବିଲ୍ଡର ପର୍ଯ୍ୟନ୍ତ ସମସ୍ତେ ଗିରଫ ହେଲେଣି। ବିଭିନ୍ନ ସମୟରେ ବିଭିନ୍ନ ଲୋକ ଗିରଫ ହୋଇଛନ୍ତି, କିନ୍ତୁ ଜଣେ ବି ରାଜନେତାଙ୍କୁ ଗିରଫ କରାଯାଉନି। ଆପଣଙ୍କର ପ୍ରଣବ ବଳବନ୍ତରାୟଙ୍କୁ ପଚରାଉଚରା କରାଗଲା, ପ୍ରଭାତ ତ୍ରିପାଠୀଙ୍କୁ ପଚରାଉଚରା କରାଗଲା, ରାମଚନ୍ଦ୍ର ହାଁସଦାଙ୍କୁ ପଚରାଉଚରା କରାଗଲା, କିନ୍ତୁ ସିବିଆଇ ଏମାନଙ୍କୁ କାହିଁକି ଗିରଫ କରୁନି? ହୁଏତ ଗୋଟିଏ ଦିଗ ହେଇପାରେ ଯେ ଏମାନଙ୍କ ବିରୁଦ୍ଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ସିବିଆଇ ପାଇନି ଗିରଫ କରିବା ପର୍ଯ୍ୟନ୍ତ, କିନ୍ତୁ ଆଉ ଗୋଟିଏ ଦିଗ ବି ହେଇପାରେ ଯେ ସିବିଆଇକୁ କେଉଁଠି ନା କେଉଁଠି ମ୍ୟାନେଜ କରିବାରେ ନବୀନ ପଟ୍ଟନାୟକ ସକ୍ଷମ ହୋଇଛନ୍ତି।
ନାଇଁ, ପ୍ରଥମ ବିଷୟ ହେଉଛି let us not go into CBI. ଗୋଟିଏ ବିଷୟ ମୁଁ ଏତିକି ଗୋଟିଏ ଡିଷ୍ଟିଂସନ କରେ। 4 ମାସ ତଳେ ଉପା ସରକାର ଥିଲେ, କଂଗ୍ରେସ ସରକାର ଥିଲେ। 4 ମାସ ପରେ ବିଜେପି ସରକାର ଆସିଛନ୍ତି, ଏନଡିଏ ସରକାର ଆସିଛନ୍ତି। ଏ ସମ୍ପୂର୍ଣ୍ଣ ସମୟ ମଧ୍ୟରେ ସିବିଆଇ ଅଛନ୍ତି। ବିଗତ ସରକାର, ଏଇ ସରକାର ମଧ୍ୟରେ ସିବିଆଇ ଜଣେ ଗୋଟିଏ ନ୍ୟୁଟ୍ରାଲ ଏଜେନ୍ସି, ଗୋଟେ କ୍ରେଡିବଲ ଏଜେନ୍ସି। ୱାର୍ଡ ହେଉଛି କ୍ରେଡିବଲ, ଯୋଉଟା କି ସୁପ୍ରିମକୋର୍ଟ ଲେଖୁଛନ୍ତି ତାଙ୍କ ଜଜମେଣ୍ଟରେ, it's a credible agency.
କିନ୍ତୁ ସେଇ ସୁପ୍ରିମକୋର୍ଟ ପୋଷାଶୁଆ ବୋଲି ବି ସିବିଆଇକୁ କହିସାରିଛନ୍ତି।
ନାଇଁ, ନିଶ୍ଚୟ କହିଛନ୍ତି, ନିଶ୍ଚୟ କହିଛନ୍ତି। କିନ୍ତୁ ସେଇଟାରେ ମଧ୍ୟ ସେଇଟା ଇନଫ୍ୟାକ୍ଟ ଉତ୍ଥାପନ କରାଯାଇଛି। ଯେତେବେଳେ ଆପଣ ଦେଖିବେ ସୁପ୍ରିମକୋର୍ଟର ଜଜମେଣ୍ଟରେ, ସେଇଟାକୁ ମଧ୍ୟ ସେ ଗୋଟେ ଏକ୍ସେପ୍ଟ ଭାବରେ ନେଉଛନ୍ତି କି ୟା ଉପରେ ପ୍ରଶ୍ନବାଚୀ ମଧ୍ୟ କାଉନସିଲର ସୃଷ୍ଟି କରିଛନ୍ତି। କିନ୍ତୁ ଶେଷରେ ଯଦି ଆପଣ ଦେଖିବେ, ସିବିଆଇ ଠୁ ବଢ଼ିକିରି ଆଜି କୌଣସି କେନ୍ଦ୍ରୀୟ ଇନଭେଷ୍ଟିଗେସନ ଏଜେନ୍ସି ନାହିଁ ଯୋଉଟା ଏ ପ୍ରକାରର ତଦନ୍ତ କରିପାରିବ। ସେଥିପାଇଁ ମୋର ବିଶ୍ୱାସ ଅଛି ଯେ ସିବିଆଇ ତଦନ୍ତଟାକୁ ଆମେ ଟିକେ ଅପେକ୍ଷା କରିବା ଏବଂ ପ୍ରତିଦିନ ଯଦି ଆମେ ଚାହିଁବା ସିବିଆଇ ଆଜି ଏଇ ଡିସିସନଟା ନେଲା, କାହିଁକି ନେଲା, ୟାକୁ ଯଦି ଆରେଷ୍ଟ କଲାନି, କାହିଁକି କଲାନି, ତାହେଲେ ମତେ କାହିଁକି ମୋର ବ୍ୟକ୍ତିଗତର ଅନୁଭବ ହେଉଛି ଯେ ଆମେ ଗୋଟେ ଟ୍ରାଏଲ ବାଇ ମିଡିଆ କରିବା ଆରମ୍ଭ କରିବୁ, କିନ୍ତୁ ଟ୍ରାଏଲ ବାଇ
ମିଡିଆ ଟ୍ରାଏଲ ନୁହେଁ। ଆଉ ଗୋଟେ କଥା, କିଶୋର ଜେନା କିଏ? କିଶୋର ଜେନାଙ୍କ ନାଁ ଏମାନେ ସମସ୍ତେ ଉଠାଇଛନ୍ତି ଯେ ପ୍ରକୃତରେ ଏଇ ବ୍ୟକ୍ତିଟି କିଏ ବର୍ତ୍ତମାନ ସନ୍ଦେହ ଘେରରେ?
ମୁଁ ଆଜ୍ଞା, ମୋ ପାଖରେ କିଛି ତଥ୍ୟ ନାହିଁ ସେ ବିଷୟରେ। କିଶୋର ଜେନାଙ୍କ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ ଯୋଉଟା ମୁଁ ଉପସ୍ଥାପନ କରିପାରିବି। ଯଦି ଆପଣ ମୋତେ ଆଉ କୌଣସି ସୁଯୋଗ ଦେବେ, ମୁଁ ଆଉ କହିପାରେ, କାରଣ କିଶୋର ଜେନାଙ୍କ ବିଷୟରେ ମୋ ପାଖରେ କୌଣସି ତଥ୍ୟ ନାହିଁ।
ଠିକ ଅଛି, କିଶୋର ଜେନାଙ୍କ ସମ୍ପର୍କରେ ଆପଣଙ୍କ ପାଖରେ ତଥ୍ୟ ନାହିଁ, କିନ୍ତୁ ଦର୍ଶକଙ୍କୁ ଏଠି ସ୍ପଷ୍ଟ କରିବା ପାଇଁ ଚାହିଁବି, ଏ ରାଜନେତାମାନେ କହିଥିଲେ ଯେ କିଶୋର ଜେନା ସେମାନଙ୍କୁ ନବଦିଗନ୍ତ କମ୍ପାନୀରେ ଡାଇରେକ୍ଟର ହେବା ପାଇଁ ଅଧିକ ପ୍ରଲୋଭିତ କରିଥିଲେ। ଆଉ ଶ୍ରୀଯୁକ୍ତ ସମୀର ମହାନ୍ତି, ଆଉ ଗୋଟେ କଥା ଯେ ଯେଉଁ କଥା କହିଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା ସେମାନେ ଦେଇଛନ୍ତି, ପାଖାପାଖି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଦେଇଛନ୍ତି ଯେ ନିର୍ଦ୍ଦେଶକ ହେବା ପାଇଁ। ତ ଗୋଟିଏ ଠକ ଚିଟଫଣ୍ଡ କମ୍ପାନୀର ନିର୍ଦ୍ଦେଶକ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡୁଛି କିସ୍ତି ଆକାରରେ। ପ୍ରଥମେ ଲକ୍ଷ ଟଙ୍କା, ତାପରେ 20-30 ହଜାର ଟଙ୍କା କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିର୍ଦ୍ଦେଶକ ହେବା ପାଇଁ ଦେବା ପାଇଁ ପଡୁଛି। ଏକଥା ସେ ନିଜେ ସ୍ୱୀକାର କରୁଛନ୍ତି। ଆପଣ ଦେଖିଲେ ଟିଭି ସାମ୍ନାରେ ସେମାନେ କହୁଛନ୍ତି, କ୍ୟାମେରା ସାମ୍ନାରେ। ତ ପ୍ରଶ୍ନ ଉଠୁଛି, କ'ଣ ଏମିତି ସେମାନଙ୍କର ଆର୍ଥିକ ଅବସ୍ଥା ଖରାପ ଥିଲା ଯେ ଗୋଟେ ଚିଟଫଣ୍ଡ କମ୍ପାନୀରେ ନିର୍ଦ୍ଦେଶକ ହେବା ପାଇଁ ସେମାନେ ଚେଷ୍ଟା କଲେ ଏବଂ ଆଉ କ'ଣ ଫାଇଦା ପାଇବାର ଥିଲା ସେଥିପାଇଁ 3 ଲକ୍ଷ ଟଙ୍କା ଦେଇ ନିର୍ଦ୍ଦେଶକ ହେବା ପାଇଁ ଉଦ୍ୟମ କଲେ?
ନାଇଁ, ସେଥିରେ ତ ମୁଁ କହିବି ଯେ ନିଶ୍ଚିତ ରୂପେ ପ୍ରଲୋଭିତ ହେଇଛନ୍ତି। ତାଙ୍କୁ କିଏ ବି କରୁ, ସେ କିଶୋର ଜେନା କରୁ କି ସେ ବଳିୟାର ସିଂ କରୁ, ଯେ ସବୁ ଲୁଟେରା ଠକ ଠକ ଆସି କହିଛନ୍ତି, ୟାଙ୍କ ପାଖରେ ପହଞ୍ଚିଛନ୍ତି। ସେ ନିଜେ ଗୋଟେ କେଉଁ ଖବରକାଗଜ ପହଞ୍ଚି, ଆମ ହିତେଶ ପ୍ରଗତି କହିଛି, ମୁଁ ଯୋଡ଼ିଏ ମିଲ୍ ଖାଇଛି ଆଉ 3 କପ୍ ଚା ପିଇଛି, ଆଉ 3 ଲକ୍ଷ ଟଙ୍କା ଦେଇଛି। 3 ଲକ୍ଷ ଟଙ୍କା ଦେଇଛି ମାନେ 90 ଲକ୍ଷ ପାଇବା ପାଇଁ ଦେଇଛନ୍ତି କି 6 ଲକ୍ଷ ପାଇବା ପାଇଁ ଦେଇଛନ୍ତି। ଇଏ ବି ଦେଇଛନ୍ତି ପଇସା। ପଇସା ଦେଇକି କୋଉଠି ଡାଇରେକ୍ଟର ହୁଅନ୍ତି ଏ ତ ମୁଁ କାହିଁ ଜାଣିନି। ଯଦି କମ୍ପାନୀର ସେ ଲାଭ ହବ ଆଉ ପାଇବେନି ସେୟାରଟା ଯେତେବେଳେ କରିବେ, ସେ ଭଲ ବୁଝେଇ ପାରିଛନ୍ତି। ଯେଉଁ 14 କୋଟି ଲୁଟ୍ ହେଇଛି, ସେଥିରୁ ସେ 28 ଲକ୍ଷ ଆଙ୍କ ପାଖରେ ଅଛି, ଯେଉଁ ସିଜ୍ ହେଲା ଆଙ୍କ ଘରେ, ସେ ହାଁସଦାଙ୍କ ଘରେ। ସେ କ'ଣ ସେ ନିଜେ କହୁଛନ୍ତି, ଯାହା ଆମେ ଏଠୁ ଆପଣ ମିଡ଼ିଆରୁ ଦେଖୁଛୁ, ସେ କହୁଛନ୍ତି 14 କୋଟି କେତେ ଟଙ୍କା ନେଇଥିଲୁ ଆମେ। ସେ କି ବେପାର କଲେ ଯେ 14 କୋଟି ଟଙ୍କା ସେ କେତେ ଦିନରେ, ବର୍ଷ ଦେଢ଼ ବର୍ଷର କମ୍ପାନୀ ଇଏ ତ ଯେଉଁ ଚିଟଫଣ୍ଡ କଥା ହେଇଛି, ଏଥିରେ ବହୁତ ଛୋଟ କମ୍ପାନୀ ଆସିଛି। ଇଏ 14 କୋଟି ସେ ନିଜେ ସେ ବଳିୟାର ସିଂ ସେ କହୁଛି, ଇଏ 14 କୋଟି ଟଙ୍କା କୋଉଠୁ ଲୁଣ୍ଠନ କଲେ? ଆଉ ସେ କଣ୍ଟ୍ରାକ୍ଟ ଯେତେବେଳେ ଆଣିଲେ 7 କୋଟି ବାଣ୍ଟିଛନ୍ତି, ଆଉ 7 କୋଟି କିଏ କ'ଣ ନେଲେ? ଇଏ ସିବିଆଇ ସବୁ ମନକୁ ଜାଣିବ।
ଠିକ ଅଛି, ରବି ଦାସ, ଆଉ ଗୋଟେ କଥା ଯେ ମହାନ ସାରସ୍ୱତ ସାଧକ ମନୋଜ ଦାସ 10,45,000 ଟଙ୍କା ଫେରାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ।
ଜାଣିବ ନିଶ୍ଚିତ।
ଏଇଥିପାଇଁ ଫେରାଇ ଦେଇଛନ୍ତି ଯେ ସିଏ ଦୋଷୀ ସାବ୍ୟସ୍ତ ହେଇନଥିଲେ, ସେ ଚିଟଫଣ୍ଡ କେଳେଙ୍କାରୀରେ ସମ୍ପୃକ୍ତ ନଥିଲେ, କିନ୍ତୁ ଟିକିଏ ଅଭିଯୋଗ ତାଙ୍କ ପାଖକୁ ଆସିଲା ଯେ ସେ ନିର୍ଦ୍ଦିଷ୍ଟ ଗୋଟିଏ ସଂସ୍ଥା ସହିତ ଅନୁବନ୍ଧିତ ହେଇଯାଇଥିଲେ ଏବଂ କିଛି ସମ୍ମାନୀ ଆକାରରେ ପାଇଥିଲେ। ଯେଉଁ ନୀତି ଆଦର୍ଶ ମୂଲ୍ୟବୋଧ ସମ୍ପୂର୍ଣ୍ଣ ଅପସରି ଯାଇଛି ଏକଥା କହିପାରିବାନି। ଏହି ଘଟଣାକ୍ରମ ସ୍ପଷ୍ଟ କରିଦେଇଛି ଯେ କେଉଁ ନା କେଉଁଠି ଟିକେ ନୀତି ଆଦର୍ଶ ମୂଲ୍ୟବୋଧ ହୁଏତ ବଞ୍ଚି ରହିଛି, ହୁଏତ ରାଜନେତାଙ୍କ ପାଖରେ ତାହା ମରିଯାଇଛି।
ବିଜେଡି ବାଲା ଶିଖିବା ଉଚିତ। କିନ୍ତୁ କଥା ହେଉଛି ମନୋଜ ଦାସ ହେଉଛନ୍ତି ଜଣେ ଓଡ଼ିଶାର ନୁହଁ, ସାରା ଭାରତବର୍ଷ ଜଣେ ଲବ୍ଧ।
ନାଇଁ, ମୁଁ ତାଙ୍କ ବିଷୟରେ ଆଲୋଚନା କରିବା କଥା କହୁନି, ନୀତି ଆଦର୍ଶ ମୂଲ୍ୟବୋଧ କଥା।
ଆଦର୍ଶ ମୂଲ୍ୟ ନାହିଁ, ସେ ଜୀବନ ଯାକ ସାଧନାରେ ଅଛନ୍ତି, ସେଥିରେ ଜୀବନ ଯାକ ସାଧନା ଅଛନ୍ତି।
ଜେରା କରୁଛି,
ସେଇ ନୀତି ମୂଲ୍ୟ ଆଦର୍ଶ ତ୍ୟାଗର ଜୀବନ ତାଙ୍କର ଜୀବନ ବ୍ୟାପୀ।
କାଣିଚାଏ ଶିକ୍ଷା ଲାଭ କରିବା କଥା ବିଜେଡି ନେତାମାନେ ଏଇ ଘଟଣାରୁ।
ସିଏ ମୁଁ ତ କହୁଛି, ଏମାନେ ଏଇ ନେତାମାନେ ଶିକ୍ଷା ଲାଭ କରିବା ଉଚିତ। ବର୍ତ୍ତମାନ ସିଏ ଯୋଉ କାର୍ଯ୍ୟଟି କରୁଥିଲେ, ଯୋଉଥିପାଇଁ ନେଉଥିଲେ, ସେ ତାଙ୍କର ପାରିଶ୍ରମିକ ମାନେ କଥା ହଉଛି ସିସୋର ଗୋଟେ ଟିଭି ହେଇଥିଲା, ସିସୋର ବାଲା ଗୋଟେ ଟିଭି କରିଥିଲେ।
କିନ୍ତୁ ବିଜେଡି ନେତାଙ୍କ ନିଜ ସପକ୍ଷରେ ବିକଳ ଯୁକ୍ତି ଉପସ୍ଥାପନ କରିବା ବଦଳରେ
କମ୍ପାନୀ ସାମ୍ବାଦିକଟି ଚାକିରି କରିଥିଲା, ସେ ଦରମା ଆଣି କଣ ଚାକିରି କରିବ ସେଠି? ସିଏ ତ ସେ କମ୍ପାନୀ ସହିତ ଅନୁକୂଳ, ସେ କମ୍ପାନୀରେ he was professional. ସେ ସାମ୍ବାଦିକ ଭାବରେ ଟିଭି ସଂସ୍ଥା ହେଲା, ଟେଲିଭିଜନ ସଂସ୍ଥା, ସେଥିରେ ଚାକିରି କରିଥିଲା ସେ। ଇଏ ସେମିତି ଗୋଟେ ସାହିତ୍ୟ ଅନୁଷ୍ଠାନ ହେଲା ଏବଂ ସେ ଭଲ ଭଲ ଲୋକମାନଙ୍କୁ ଦେଇଛନ୍ତି, ଭଲ ପତ୍ରିକାଟି କରୁଥିଲେ, ଆକ୍ଚୁଆଲି ବଢ଼ିଆ ପତ୍ରିକାଟି ହେଉଥିଲେ, ସେ ଦାୟିତ୍ୱ ତାର ନେଇଥିଲେ ସେଇ ହିସାବରେ, ସେ ସାହିତ୍ୟିକ ହିସାବରେ। ତେଣୁ ତାଙ୍କ କଥା
ଏତିକି ଟିକେ ଅଭିଯୋଗ ଯେତେବେଳେ ଆସିଲା,
ସିଧା ମୁଁ ତ ସେଇ କଥା କହୁଛି। ମାନେ କେତେ ଇଏ ବର୍ତ୍ତମାନ କହୁଛନ୍ତି ଆମେ ପ୍ରମାଣିତ ନହେଲା ପର୍ଯ୍ୟନ୍ତ, ଆମେ ଦୋଷୀ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ଆମେ କାହିଁ ବୁଝିବୁ, ଏଥିରେ କିଛି କଥା ନାହିଁ, ଦଳ କାହିଁ କିଛି କରିବ? ଦଳ ଯଦି ନୀତି ଆଦର୍ଶରେ ବିଶ୍ୱାସ କରୁଛି, ଯୋଉ ଦଳ ଯୋଉ ନେତା ନୀତି ଆଦର୍ଶରେ ବିଶ୍ୱାସ କରୁଛନ୍ତି, ଏପରି ଅଭିଯୋଗ ଆସିବା କ୍ଷଣି ଯୋଉ କଥା ମାନେ ପ୍ରଶ୍ନ ମୁଁ ତାଙ୍କୁ ପଚାରିଲି, ଯୋଉ ନେତା କେବଳ ଦୁର୍ନୀତିର ଛାୟା ଦେଖିଲେ, ସାଡୋ ଅଫ୍ କରପସନରେ ଲୋକମାନଙ୍କୁ ବାହାର କରି, ମନ୍ତ୍ରୀମାନଙ୍କୁ ବାହାର କରି ଗୋଟେ ଉଦାହରଣ ସୃଷ୍ଟି କରିଥିଲେ ନା, ସିଏ ଏଥିରେ ନୀତି ଆଦର୍ଶରେ କୌଣସି ପ୍ରକାର କମ୍ପ୍ରମାଇଜ କରିବା ଲୋକ ନୁହନ୍ତି।
ନୈତିକତାର ଦାୟିତ୍ୱ ନେଇ ଇସ୍ତଫା ଦେବାର,
କିନ୍ତୁ ସେ ଲୋକ ଏତେ ପରେ ମଧ୍ୟ ବି କହୁଛନ୍ତି ନାଇଁ, ସେ ଜେଲ୍ ନଗଲା ପର୍ଯ୍ୟନ୍ତ ଆମେ କାହିଁ ଯିବୁ? ଆରେ ତମର କି
ଜ୍ଞାନେନ୍ଦ୍ର, ସେଇ ଲୋକ ବଦଳି ଯିବାର କାରଣ କଣ? ସେତେବେଳେ ତାଙ୍କର ରାଜନୈତିକ ଉତ୍ଥାନ ହଉଥିଲା ଏବଂ ଗୋଟିଏ ପରେ ଗୋଟିଏ ସିଡି ଚଢିବାର ଲାଗିଥିଲେ, ତ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଥିଲା ଏ ବାର୍ତ୍ତା।
ସଂଗ୍ରାମ ତାର କାରଣ ହଉଛି ବର୍ତ୍ତମାନ ତାଙ୍କୁ ସେ ଆଉ କହିପାରିବେନି କାହାକୁ, କାରଣ ତାଙ୍କ ଦଳର ସବୁ ନେତା ଜାଣିଛନ୍ତି, ବିଧାୟକମାନେ ଜାଣିଛନ୍ତି, ମନ୍ତ୍ରୀମାନେ ଜାଣିଛନ୍ତି ଯେ ଆମେ ଯେମିତି ଭାବରେ ସିଏ ମଧ୍ୟ ଇକ୍ୱାଲି, କାରଣ ନିର୍ବାଚନ ସେ ଯେଉଁ ପରିମାଣରେ ଅର୍ଥ ଦେଉଛନ୍ତି, ସେ ଜାଣିଛନ୍ତି ଇଏ କୋଉଠୁ ଆସୁଛି, କେମିତି ଆସୁଛି, ସିଏ ଆଉ ସେ କଥା କହିପାରିବେନି ତାଙ୍କୁ।
ତ ନବୀନ ପଟ୍ଟନାୟକଙ୍କର ନୈତିକ ମନୋବଳ କିମ୍ବା ନୈତିକ ସାହସ ନାହିଁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ନା, ସେ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝି ଯାଇଛନ୍ତି, କୌଣସି ପ୍ରକାର ଯଦି କାହାରି ଉପରେ ଆକ୍ସନ ନିଆଯାଏ ତାହେଲେ ବିଜେଡି ଦଳ ଖଣ୍ଡ ଖଣ୍ଡ ହେଇଯିବ। କାହିଁକି ନା ଏ କଥା ସେ କାହିଁକି ନା ଆପଣ ଲକ୍ଷ୍ୟ କରିବେ ଯେଉଁଭଳି ସ୍ପଷ୍ଟ ଭାବରେ ପ୍ରଫୁଲ୍ଲ ଘଡ଼େଇଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା କହିଛନ୍ତି ଏକଦମ ସଚୋଟ ଭାବରେ ସ୍ପଷ୍ଟ ଭାବରେ କହିବା ପରେ ଆଉ ମୁଖ୍ୟମନ୍ତ୍ରୀଙ୍କର କୌଣସି ତାର ଉତ୍ତର ଦେବାକୁ ନାହିଁ, ଯେଉଁଥିପାଇଁ ସେ ବାଧ୍ୟ। ବର୍ତ୍ତମାନ ଯାହା ଉପରେ ସବୁଠାରୁ ଯଦି ପ୍ରଶ୍ନ, ଧର୍ମଶାଳାର ପୂର୍ବତନ ବିଧାୟକ ଯେଉଁଭଳି କାଲାଙ୍କାରୀ ଜମି ଠାରୁ ଆରମ୍ଭ କରି ଘର ନେବା ଠାରୁ ଆଉ ଯେଉଁଭଳି ତାଙ୍କ ପାଇଁ ଚୁପ୍ ରହିଛନ୍ତି ଏବଂ ତାଙ୍କ ପୁଅ ପାଇଁ ଚୁପ୍ ରହିଛନ୍ତି, ଯେଉଁଭଳି ଭାବରେ ଆପଣ ଯଦି ଗୋଟି ଗୋଟି କରି ପ୍ରମାଣ କରିବେ, ମୁଖ୍ୟମନ୍ତ୍ରୀଙ୍କର ନୈତିକ ସାହସ ନାହିଁ ଏମାନଙ୍କ ଉପରେ ଆକ୍ସନ।
ଶ୍ରୀଯୁକ୍ତ ମହାନ୍ତି, ହିତେଶ ବଗର୍ତ୍ତି ଯେହେତୁ ଆପଣଙ୍କ ଦଳର ବିଧାୟକ ଥିଲେ, ଖୋଲାଖୋଲି ଭାବରେ ଗୋଟେ ସ୍ପଷ୍ଟ କଥା କହିଛନ୍ତି ଯେ ନିଜ ମୁଣ୍ଡକୁ ସେ ଗୁଳି କରିଦେଇଥାନ୍ତେ ଯଦି ତାଙ୍କର ପରିବାର ନଥାନ୍ତେ। ତ ଏଇ କଥା ଅନ୍ତତଃ ସ୍ପଷ୍ଟ କରୁଛି ଯେ ହୁଏତ ଆତ୍ମସମ୍ମାନର କଥା ହେଇପାରେ।
ନିଶ୍ଚିତ ନିଶ୍ଚିତ ଇଏ ଯୋଉ କଥା ସେ କହିଛନ୍ତି, ସେ ନିଜ ଉପରକୁ ଦୋଷ ନେଇଛନ୍ତି ଏବଂ ତାଙ୍କ ମନ ଭିତରେ ଏ ଯୋଉ ସେ କ'ଣ ହେଇଛି, ସେ ସାଧାରଣ ଜନତାଙ୍କ ପାଖରେ ଯୋଉ ଅପନିନ୍ଦିତ ହେଇଛନ୍ତି, ଯୋଉ ନିନ୍ଦା ପାଇଛନ୍ତି, ଦଳ ପାଖରେ ଛାଡ଼ନ୍ତୁ, ସେ ସାଧାରଣ ଜନତାଙ୍କ ପାଖରେ, ତାଙ୍କ ନିର୍ବାଚନ ମଣ୍ଡଳୀ ପାଖରେ, ସମଗ୍ର ଓଡ଼ିଶାରେ ସେ ଯୋଉ ଯିବା ତାଙ୍କୁ ଯୋଉ ବାଧିଛି, ଇଏ ତାର ହେଉଛି ପ୍ରତ୍ୟୁତ୍ତର।
ସସ୍ମିତ ବାବୁ,
କିନ୍ତୁ ସେ ସମ୍ବେଦନଶୀଳତା
ଆପଣ ଏ କିଛି କହିବା ପାଇଁ ଚାହୁଁଥିଲେ। ଦୁଇ ନମ୍ବର କଥା ଆସୁଛି ଯେ ସରକାର ଯେଉଁ 300 କୋଟିର କର୍ପସ ଫଣ୍ଡ ଗଠନ କରିଥିଲେ ତାର ସ୍ଥିତି ବର୍ତ୍ତମାନ କ'ଣ? ସରକାର ଏପର୍ଯ୍ୟନ୍ତ କାହିଁକି ଗୋଟିଏ ବି କ୍ଷତିଗ୍ରସ୍ତକୁ ଟଙ୍କାଟିଏ ବି ଫେରାଇ ନାହାନ୍ତି? ସରକାର କାହିଁକି ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତମାନଙ୍କର ତାଲିକା କରିବା ପାଇଁ କୌଣସି ଉଦ୍ୟମ କରିନାହାନ୍ତି?
କଲିକତା ତୃଣମୂଳ କଂଗ୍ରେସ ସେଠି, ତୃଣମୂଳ କଂଗ୍ରେସ ସେଠି ଫେରାଇଛି। ତୃଣମୂଳ କଂଗ୍ରେସ ସରକାର ସେଠି ଫେରାଇଛି।
କ'ଣ କହିବେ?
ଦେଖନ୍ତୁ, ପ୍ରଥମ ମୁଁ ଗୋଟିଏ ବି ତଥ୍ୟ ରଖିବା ପାଇଁ ଚାହୁଁଛି ଆଗୁ ଆପଣଙ୍କର ସେ ଦ୍ୱିତୀୟ ପ୍ରଶ୍ନକୁ ଯିବା ଆଗରୁ। ଯୋଉ ବାରମ୍ବାର କୁହାଯାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏଇଟା ବଦଳି ଯାଇଛି, ସେଇଟା ହେଇଯାଇଛି।
ସମୟ ବହୁତ କମ ଅଛି, ପ୍ରଶ୍ନର ସିଧାସଳଖ ସ୍ପଷ୍ଟ ଉତ୍ତର ଦିଅନ୍ତୁ। ନାଇଁ, ମୋ ପ୍ରଶ୍ନ ହେଉଛି କର୍ପସ ଫଣ୍ଡର ସ୍ଥିତି ବର୍ତ୍ତମାନ କଣ? କାହିଁକି ଏପର୍ଯ୍ୟନ୍ତ ଟଙ୍କାଟିଏ ବି କାହାକୁ ଫେରା ହେଇନି? କାହିଁକି ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତଙ୍କର ତାଲିକା କରୁନାହାନ୍ତି ସରକାର?
ଦେଖନ୍ତୁ, ଜିନିଷ ହେଉଛି ଆଜି ପର୍ଯ୍ୟନ୍ତ ଯୋଉ ପ୍ରକାର ପ୍ରକ୍ରିୟାରେ ଚାଲିଛି, ସରକାରଙ୍କ ପ୍ରକ୍ରିୟାଟି ଚାଲିଛି, ନିଶ୍ଚୟ ବହୁତ ଜଲ୍ଦି ଆପଣ ଦେଖିବେ ଯୋଉ ପ୍ରକାର ପଦକ୍ଷେପ ରାଜ୍ୟ ସରକାର ନେଉଛନ୍ତି। ମୋ ପାଖରେ ନିର୍ଦ୍ଦିଷ୍ଟ
ନିର୍ବାଚନ ପୂର୍ବରୁ ସେ କଥା କହୁଥିଲେ, ଖୁବ ଶୀଘ୍ର ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆହବ।
ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ଠିକ ଅଛି, ଶ୍ରୀଯୁକ୍ତ ଜୟନ୍ତ ଦାସ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଜୟନ୍ତ ଦାସ, ଗୋଟିଏ କଥା, ରାଜ୍ୟ ସରକାରଙ୍କର ଆନ୍ତରିକତା ଦେଖିଲେ ଲାଗୁଛି କି ଆନ୍ତରିକତାକୁ ଦେଖିଲେ ଯେ ଲୋକ ସେମାନଙ୍କର ସମ୍ପତ୍ତି ଫେରି ପାଇବେ?
କର୍ପସ ଫଣ୍ଡ କରିନାହାନ୍ତି।
ସରକାର କାହାକୁ ଦେବେ ପଇସା? ଯୋଉମାନେ ହିତାଧିକାରୀ, ଯୋଉମାନଙ୍କର ଟଙ୍କା ଯାଇଛି, ତାଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରିବା ପାଇଁ ସେ କୌଣସି ଉଦ୍ୟମ କରିନାହାନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଉଦ୍ୟମ ନ କରିବା ପଛରେ ମୂଳ କଥା ହଉଛି ସରକାରର ତାଳୁରୁ ତଳିପା ପର୍ଯ୍ୟନ୍ତ ଏମାନେ ସମସ୍ତେ ଜଡିତ ଅଛନ୍ତି।
ଠିକ ଅଛି।
କେବଳ ରାଜନେତା ବୋଲି କହିବି ନାହିଁ। ସରକାର ଗୋଟେ ଯୋଉ ସାମ୍ବିଧାନିକ ବ୍ୟବସ୍ଥା, ସେ ସାମ୍ବିଧାନିକ ବ୍ୟବସ୍ଥାର ତାଳୁରୁ ତଳିପା ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କ ପିଅନ ପର୍ଯ୍ୟନ୍ତ, କ୍ରାଇମ ବ୍ରାଞ୍ଚ ଠାରୁ କନେଷ୍ଟବଳ ପର୍ଯ୍ୟନ୍ତ, ସେକ୍ରେଟେରିଏଟର।
ତ ଇଏ ତ ବଡ଼ ବଡ଼ ଅଭିଯୋଗ ଆପଣ ଆଣୁଛନ୍ତି। ଆପଣଙ୍କ ଅଭିଯୋଗରେ କେତେ ସତ୍ୟତା ଅଛି ତାର ସମୟ କହିବ। କିନ୍ତୁ ଗୋଟିଏ କଥା ଆସୁଛି ଯେ ରାଜ୍ୟରେ ଯେଉଁ 20 ଲକ୍ଷ ଲୋକଙ୍କ ଠାରୁ 50,000 କୋଟି ଟଙ୍କା ହରିଲୁଟ୍ କରାଯାଇଛି, ତେଣୁ ସେ ଟଙ୍କା ସେମାନେ କେମିତି ଫେରି ପାଇବେ ସେଟା ଆସୁଛି ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ। ଏବଂ ଯେଉଁମାନଙ୍କର ଟଙ୍କା ଯାଇଛି ସେମାନେ ଟଙ୍କା କେମିତି ଫେରି ପାଇବେ ଏବଂ ଯେଉଁମାନେ ଟଙ୍କା ନେଇଛନ୍ତି ସେମାନଙ୍କ ଉପରୁ କେମିତି ସେମାନଙ୍କ ମୁହଁରୁ ପରଦା ହଟିବ, ତା ଉପରେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଆଉ ଗୋଟେ କଥା ଆସୁଛି ଯେ ବିଜେଡି ଯେମିତି ବିଭିନ୍ନ ନେତାମାନଙ୍କୁ ଡିଫେଣ୍ଡ କରିବା ପାଇଁ ବିକଳ ଯୁକ୍ତି ବିଭିନ୍ନ ସମୟରେ ଉପସ୍ଥାପନ କରୁଛି, ତା ମଧ୍ୟ ସନ୍ଦେହ ଘେରରେ। କାରଣ ସାଡୋ ଅଫ୍ କରପସନରେ ଯେଉଁମାନଙ୍କୁ ବଳି ଦିଆଯାଉଥିଲା, ନେତାମାନଙ୍କୁ ହଟେଇ ଦିଆଯାଉଥିଲା ମନ୍ତ୍ରୀ ପଦରୁ, ବର୍ତ୍ତମାନ ନବୀନ କାହିଁକି ଚୁପ୍, ତା ଉପରେ ମଧ୍ୟ ସମସ୍ତଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଗୋଟିଏ କଥା ଆସୁଛି ଯେ ସିବିଆଇ ତଦନ୍ତ ଉପରେ ନିଶ୍ଚିତ ଭାବରେ ଭରସା କରିବା ଦରକାର ଏବଂ ଆଗକୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କର ମୁଖା ଖୋଲିବ ଏବଂ ଗିରଫଦାରୀ ଆହୁରି ବଢ଼ିବ, ଏକଥା ମଧ୍ୟ ଆଶା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଜୟନ୍ତ ଦାସ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।